ମାସ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଏହା ପୂର୍ବରୁ ଚେଞ୍ଜ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କିପରି ଗୋଟାଏ ରିଭର୍ସାଲ ଅଫ କନସିୟସନେସ୍ ବା ଚେତନାର ଗୋଟାଏ ଆମୂଳଚୂଳ ପରିବର୍ତ୍ତନ କିପରି ହେବ ମାଙ୍କର ବାଣୀକୁ ଆଧାର କରି ସେ ବିଷୟରେ ଆଲୋଚନା କରିଥିଲେ। ଆମମାନଙ୍କର ଏଇ ପୂର୍ବ ଆଲୋଚନା 101 ପେଜର ମାଙ୍କର ଯୋଉ ଦିବ୍ୟ ବାଣୀଟି ରହିଛି ସେଇ ବାଣୀରେ ହିଁ ସମାପ୍ତି ଘଟିଥିଲା। ଆମେ ପ୍ରଥମେ ମାଙ୍କର ସେ ଦିବ୍ୟ ବାଣୀକୁ ପାଠ କରିବା। ଯୋଉ ଚାପ୍ଟର ପର୍ଯ୍ୟନ୍ତ ଆମମାନଙ୍କର ଆଲୋଚନାଟି ରହିବ, ବାସ୍ତବରେ ଯୋଉ ପେଜ ପର୍ଯ୍ୟନ୍ତ ଆଟଲିଷ୍ଟ, ସେଟା ଆମ ଏଇ ପୁସ୍ତକଟିର 123 ପେଜ ପର୍ଯ୍ୟନ୍ତ। କାରଣ ତାପରେ ଯୋଉ ପ୍ରସଙ୍ଗ ଆସିବ ସେ ପ୍ରସଙ୍ଗଟି ବିଶେଷ କରି ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉପାଦେୟ ହେବ ନାହିଁ। ଯେଉଁମାନେ ଶିକ୍ଷା ସହିତ ଜଡ଼ିତ ସେ ଅପଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେ ବିଷୟବସ୍ତୁକୁ ଲେଖାଯାଇଛି। ଆମେ ଯୋଉ ବିଷୟବସ୍ତୁ ଗୁଡ଼ିକୁ ନିର୍ବାଚିତ କରିଛେ ଆଲୋଚନା ପାଇଁ, ଗୋଟେ ପ୍ରିପାରେସନ ଦୃଷ୍ଟିରୁ ଯାହା ସହାୟକ, ଯାହା ହେଲ୍ପଫୁଲ, ଆମେ କେବଳ ସେଇ ବିଷୟବସ୍ତୁକୁ ଚୁଜ୍ କରିଛେ। ତ ଆଉ 20-25 ପେଜ ଆମମାନଙ୍କର ଆଲୋଚନା ହବାର ଅଛି ଆଗକୁ। ଏହା ମାଙ୍କ ତରଫରୁ ଗୋଟେ ବିଶେଷ ଦିବ୍ୟ ଯୋଗାଯୋଗ ଯେ ଆମର ଆଲୋଚନାର ଏଇ ସ୍ତରଟି, ଏଇ ଅବସ୍ଥାଟି ଗୋଟିଏ ସମୟର ପରିସମାପ୍ତି ମୁହୂର୍ତ୍ତରେ ରହିଛି। ଗୋଟେ ପୁରୁଣା କିଛି ବିଦାୟ ନେବାକୁ ଯାଉଛି ଏବଂ ନୂଆ କିଛି ଆସିବା ପାଇଁ ଯାଉଛି। ମା ଏ ସମ୍ପର୍କରେ ବି କହିଛନ୍ତି, ଗୋଟେ ପୁରୁଣା ବର୍ଷଟିଏ ବିତି ଯାଉଛି ଏବଂ ନୂଆ ବର୍ଷଟିଏ ଆସୁଛି। ମା କହିଲେ ଏଇ ମୁହୂର୍ତ୍ତକୁ ବ୍ୟବହାର କରିହବ। କେମିତି ବ୍ୟବହାର କରିହବ? ଆମେ ଏମିତି ଏକ ଆସ୍ପୃହାରେ ଏକାଗ୍ର ରହିବା ଯେ ବିତି ଯାଉଥିବା ପୁରୁଣା ବର୍ଷଟି ଯେପରି ଆମମାନଙ୍କର ପୁରୁଣା ଜୀବନଟିକୁ ନେଇକି ବିତିଯାଉ ଏବଂ ଯୋଉ ନୂଆ ବର୍ଷଟି ଏବେ ଆସୁଛି, ଆଗମନର ସେ ନୂଆ ବର୍ଷଟି ଆସୁ, ଅନେକ ଦିବ୍ୟ ଗୁଣ ଏବଂ ଗୋଟେ ନୂଆ ଜୀବନ ନେଇକି ଆସୁ। ତାମାନେ ଏଇ ମୁହୂର୍ତ୍ତଟି ଗୋଟେ ବାସ୍ତବରେ ଗୋଟେ ସୁଯୋଗ ଆମମାନଙ୍କ ପାଇଁ। ତ ଏଇ ଅବସ୍ଥାରେ ଆମମାନଙ୍କର ଆଲୋଚନାଟି ସରିବା ପାଇଁ ଯାଉଛି। ଗ୍ରେଟ୍ ଡିସ୍କଭରିର ଏଇ ପର୍ଯ୍ୟାୟଟି, ପ୍ରଥମ ପର୍ଯ୍ୟାୟଟିକୁ ଆମେ ପରିସମାପ୍ତି କରିବା ପୁରୁଣା ବର୍ଷରେ ଏବଂ ନୂଆ ବର୍ଷଟି ଏକ ନୂତନ ପ୍ରୟାସର ବର୍ଷ ହଉ। ଆମମାନେ ସେପରି ଏକ ଯୋଜନା ପ୍ରସ୍ତୁତ କରିବା ଯେ ନୂଆ ବର୍ଷର ପ୍ରଥମ ସକାଳରୁ ନୂତନ ଜୀବନକୁ ଆଗମନ କରିବା ପାଇଁ ଆମମାନେ ଗୋଟେ ନିଷ୍ଠାପର ପ୍ରୟାସ ମଧ୍ୟ ପ୍ରବେଶ କରିବା। ଆସନ୍ତା ବର୍ଷଟି ଗୋଟେ ସିନସିୟର ପ୍ରାକ୍ଟିସର ବର୍ଷ ହଉ, ଗୋଟେ ନିଷ୍ଠାପର ପ୍ରଚେଷ୍ଟାର ବର୍ଷ ହଉ, ଅଭ୍ୟାସର ବର୍ଷ ହଉ। ଯୋଉ ଅଭ୍ୟାସ ବିଷୟବସ୍ତୁ ବିଷୟରେ ଆମେମାନେ ବିଗତ ଦିନମାନଙ୍କରେ ଆଲୋଚନା କରିଛେ, ସେଲ୍ଫ ଅବଜରଭେସନ ଆଉ I location, ଯାହା ଯାହା ସବୁ ୱାର୍କସିଟ୍ ରହିଛି, କିପରି ଅନ୍ତର୍ଯାତ୍ରାର ପ୍ରୟାସ ଆମମାନେ କରିବା, ଅନେକ ପ୍ରୟାସ ର ପର୍ଯ୍ୟାୟ ଦେଇକି ଆମମାନେ ଆଲୋଚନା କରିଛେ। ପ୍ୟୁରିଫିକେସନ, ୟୁନିଫିକେସନ ଅନେକ ରହିଛି ପୂର୍ବରୁ ଆଲୋଚନା ଆମମାନଙ୍କର। ସେ ସବୁକୁ ଆମେ ଧାରାବାହିକ ଭାବରେ ପୁନର୍ବାର ଗୋଟେ ଅଭ୍ୟାସର ପରିସରଭୁକ୍ତ କରିବା।
ଆମମାନଙ୍କର ଆଲୋଚନାର ଧାରା ଭିନ୍ନ ହବ ଏବଂ ଗୋଟେ ନୂତନ ପ୍ରଚେଷ୍ଟା ଆରମ୍ଭ ହବ। ଆପଣମାନଙ୍କ ଭିତରେ ସେ ସଂକଳ୍ପ ରହିବା ଦରକାର, ସେହିପରି ଗୋଟେ ଆଗ୍ରହ ଉତ୍ସାହ ରହିବା ଦରକାର ଯେ ପୁରୁଣା ଜିନିଷ ଗୁଡ଼ିକ ଚାଲିଯିବ ଏବଂ ନୂଆ ଅଭ୍ୟାସ ମୋର ଆରମ୍ଭ ହବ ଆସନ୍ତା ବର୍ଷରେ। ଆମେ ଚେଷ୍ଟା କରିବା ଏଇ ପୁରୁଣା ବର୍ଷରେ ଆଲୋଚନାଟିକୁ ସମାପ୍ତ କରି ସମର୍ପଣ କରିବା ପାଇଁ ଏବଂ ନୂଆ ଧାରାରେ ନୂଆ ବର୍ଷରୁ ନୂତନ ପ୍ରୟାସକୁ ଆରମ୍ଭ କରିବା। ସମସ୍ତେ ଗୋଟେ ନୂଆ ପ୍ରିପାରେସନ, ନୂଆ ଉଦ୍ଦୀପନା, ନୂଆ ସଂକଳ୍ପ, ନୂଆ ପ୍ରଚେଷ୍ଟାର ସହିତ ଆମେ ନୂଆ ଭାବରେ ପ୍ରୟାସଟିକୁ ଆରମ୍ଭ କରିବା। ଆଜି ପ୍ରଥମେ ମାଙ୍କର ପୂର୍ବରୁ ଆଲୋଚିତ ହେଇଥିବା ବିଷୟବସ୍ତୁଟିକୁ, ବାଣୀଟିକୁ ଆମେ ପଢି ନେବା, ତାପରେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବା। ମା କହୁଛନ୍ତି, there is a partial change of consciousness which makes you lose all interest in things that you once found desirable. But it is only a change of consciousness and not what we call the transformation. For the transformation is fundamental and absolute. It is not merely a change but a reversal of consciousness. The being turns inside out, as it were, and makes a completely different position. In this reversed consciousness, the being stands above life and things and deals with them from there. It is at the center of everything and directs its action outwards from there. I repeat, this reversal is sudden. Something opens within you and all at once you find yourself in a new world. The change may not be final and definite to begin with. It sometimes requires time to settle permanently and become your normal nature. ଆମେ ଏଇ ବାଣୀଟିକୁ ପଢିଥିଲେ। ମା କହୁଛନ୍ତି ପ୍ରଥମେ ଗୋଟେ ପାର୍ସିଆଲ ଚେଞ୍ଜ, ଗୋଟେ ଅଂଶ ପରିବର୍ତ୍ତନ ଘଟିବ ଏବଂ ସେଥିରେ କଣ ହବ, ଆମମାନଙ୍କ ପାଇଁ ଯୋଉ ଯୋଉ ବିଷୟବସ୍ତୁ ଗୁଡ଼ିକ ପୂର୍ବରୁ ଭାରି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଡିଜାୟାରେବଲ ଥିଲା, ଆମମାନଙ୍କ ପାଇଁ ଗୋଟେ ବହୁତ ଆଗ୍ରହ ଉତ୍ସାହର ବିଷୟବସ୍ତୁ ଥିଲା, ସିଏ ଧୀରେ ଧୀରେ ତାର ମାନେ ମୂଲ୍ୟ ହରେଇବ ଆମମାନଙ୍କ ପାଖରେ। ଆମମାନେ ପୂର୍ବରୁ ଆଲୋଚନା ହେଇଛି, କିଛି କିଛି କଥାକୁ ବହୁତ ଗୁରୁତ୍ୱ ଦଉଥିଲୁ। ମାନ ସମ୍ମାନ, ମୋର ଗୋଟେ ନିଜର, ମତେ ଗୋଟେ କଣ ଗୋଟେ ଗୁରୁତ୍ୱ ପ୍ରଦାନ କରାଯିବ, ଏମାନଙ୍କ ପାଇଁ ଗୁରୁତ୍ୱ ଥିଲା। ତାପରେ ଗୋଟେ ପ୍ରପର୍ଟି ଯାହାକୁ କୁହାଯାଏ, ଧନ ସମ୍ପତ୍ତି, ଗୋଟେ ଡେଜିଗ୍ନେସନ, ଗୋଟେ ସମୟରେ ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟେ ମାନେ ଆପଣମାନେ ସେ କଥାକୁ ଅନୁଭବ କରିଥିବେ, ଜୀବନର ଗୋଟିଏ ପିରିୟଡରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଆମମାନଙ୍କର ଆଉଟଫିଟ୍ ବି ଗୋଟେ ଅନିବାର୍ଯ୍ୟ ଭଳିଆ ଲାଗୁଥିଲା ଯେ ଗୋଟେ ଏଇ କମ୍ପାନୀର ଏଇ ଏତିକି ଟଙ୍କାର ଗୋଟେ ଡ୍ରେସ୍ ଏବଂ ଜୋତା ପିନ୍ଧିଲେ ମୋର ମର୍ଯ୍ୟାଦା ରହିବ, ଅଦରୱାଇଜ ଏହାର କିଛି ଗୁରୁତ୍ୱ ନାହିଁ। କିନ୍ତୁ ଧୀରେ ଧୀରେ ଜୀବନର ଅନୁଭବ ନେଇ ନେଇ ଆମକୁ ଲାଗିବ these are very common things. ମୁଁ କଣ ପିନ୍ଧୁଛି, ମୁଁ କଣ ଖାଉଛି, କିଭଳିଆ ଅବସ୍ଥାରେ ରହୁଛି, ମତେ କିଏ କିଏ ଚିହ୍ନିଛନ୍ତି, କିଏ କିଏ ମତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି, କେତେ ଉଚ୍ଚସ୍ତରର ସମ୍ମାନ ମତେ ମିଳୁଛି, ତାହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ମୋ ଲାଇଫରେ ଯୋଉ ଟ୍ରୁଥ କନସେପ୍ଟରୁ, ଟ୍ରୁଥ ପଏଣ୍ଟ ଅଫ ଭ୍ୟୁରୁ, ସତ୍ୟର ଦୃଷ୍ଟିକୋଣରୁ କଣ କଣ ହାସଲ କରିଛି, ଚେତନାର କୋଉ ସ୍ତରକୁ ମୁଁ ଆଚିଭ କରିଛି, ଏଇ କଥା ଗୁଡ଼ିକ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହବ। ଆଉ ଯୋଉ ଡିଜାୟାରେବଲ, ଆଉ ପରମପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଆଉ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ଆୱାର ଚେରିସ୍ଡ ଗେଷ୍ଟ, ଯିଏ ଆମମାନଙ୍କ ପାଇଁ ବହୁତ ଗୋଟେ ଆଗ୍ରହର ବିଷୟବସ୍ତୁ, ସେଗୁଡ଼ିକ ଧୀରେ ଧୀରେ ମୂଲ୍ୟ ହରେଇବେ ଯେତେବେଳେ ପାର୍ସିଆଲ ଚେଞ୍ଜ ଅଫ କନସିୟସନେସ୍ ବା ଗୋଟେ ଚେତନାର କିଛି ଅଂଶ ପରିବର୍ତ୍ତନ ଘଟିବ। ତାପରେ ତା ପରବର୍ତ୍ତୀ କଥାଟି ହଉଛି କମ୍ପ୍ଲିଟ ଟ୍ରାନ୍ସଫର୍ମେସନ, ଯାହା ହଉଛି ଆମମାନଙ୍କର ଲକ୍ଷ୍ୟ। ସେଇ ଟ୍ରାନ୍ସଫର୍ମେସନ ମାନେ ଗୋଟେ ସ୍ତରର ଗୋଟେ ଅଂଶର ପରିବର୍ତ୍ତନ ନୁହେଁ, ସମ୍ପୂର୍ଣ୍ଣ ମୌଳିକତା ଆମମାନେ ପରିବର୍ତ୍ତନ ହେଇଯିବା, ମାନେ ଆମମାନଙ୍କର ମାନେ ପୁରା ମୌଳିକ ଅବସ୍ଥାରୁ ହିଁ ଗୋଟେ ନୂଆ ଅବସ୍ଥାକୁ ଆମେ ଆସିଯିବା। ସେଇଟା କମ୍ପ୍ଲିଟ, ଯାହାକୁ ମା କହୁଛନ୍ତି ଚେଞ୍ଜ ଅଫ କନସିୟସନେସ୍ ନୁହଁ, ଟ୍ରାନ୍ସଫର୍ମେସନ ଅଫ କନସିୟସନେସ୍। ଆଉ ସେଇଟା ହଉଛି ରିଭର୍ସାଲ ଅଫ କନସିୟସନେସ୍, ଆମେ ଯାହା ଅଛୁ ସମ୍ପୂର୍ଣ୍ଣ ଓଲଟି ଯିବା, ଆମର ଅନ୍ତର୍ଚେତନାଟି ବାହାରକୁ ଆସିବ ଭାରି।
ଆମେ ଗୋଟେ ସ୍ୱତନ୍ତ୍ର ଚେତନାର ସ୍ତରକୁ ଯିବା। ଜଣେ ସାଧାରଣ ଚେତନାର ଉର୍ଦ୍ଧ୍ୱକୁ ଉଠିଯିବ ଏବଂ ଆମର ଯୋଉ ଦିବ୍ୟ ସତ୍ତା ଆମ ଅନ୍ତରରେ ଯିଏ ଅଛନ୍ତି, ଅନ୍ତରତମ ଦିବ୍ୟ ସତ୍ତା, ସିଏ ଆମର ଜୀବନର କେନ୍ଦ୍ରବିନ୍ଦୁ ହେଇଯିବେ। ତାଙ୍କୁ ନେଇକି ହିଁ ଆମର ସମଗ୍ର ଜୀବନଟି ପରିଚାଳିତ ହେବ। ପୁଣି ମା କହୁଛନ୍ତି, ମୁଁ ପୁନରାବୃତ୍ତି କରୁଛି, ରିଭର୍ସାଲ ଅଫ କନସିୟସନେସ୍ ମାନେ ଆମେ ଆମ ଅନ୍ତରର ଭିତରେ ଥିବା ସେ ନୂତନ ଦିବ୍ୟ ଜଗତଟି ଆମର ବାସ୍ତବତାରେ ପରିଣତ ହେଇଯିବ। ଏହା ପ୍ରଥମେ କିଛି ସମୟ ପାଇଁ ଘଟିବ, କିନ୍ତୁ ସିଏ ଆମ ଜୀବନରେ ଗୋଟେ ସ୍ଥାୟୀ ଅବସ୍ଥାକୁ ଆସିବା ପାଇଁ ହୁଏତ କିଛି ସମୟ ଲାଗିପାରେ। ଯେତେବେଳେ ସ୍ଥାୟୀ ଅବସ୍ଥାକୁ ଆସିବ, ସେଇ ଦିବ୍ୟ ପ୍ରକୃତିଟି ଆମମାନଙ୍କର ସ୍ୱାଭାବିକ ପ୍ରକୃତିରେ ପରିଣତ ହେଇଯିବ। ସେମିତି ବର୍ତ୍ତମାନ କିଛି ସମୟ ପାଇଁ ଆମେ ଶାନ୍ତି ଅନୁଭବ କରୁଛୁ, ହୃଦୟରେ ଗୋଟେ କୃତଜ୍ଞତାର ଭାବ ଜାଗ୍ରତ ହେଇଯାଉଛି। କିଛି ସମୟ ପାଇଁ ଆମେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବାର ଗୋଟେ ଅବସ୍ଥାକୁ ଆସିଯାଇ ପାରୁଛେ କିଛି ସମୟ ପାଇଁ। ଏଇଟା ହଉଛି ସେଇ ନୂଆ ଚେତନାର ପ୍ରଭାବ, କିନ୍ତୁ ସେଟା କିଛି ସମୟ ପାଇଁ ଘଟୁଛି। ଯେତେବେଳେ ଧୀରେ ଧୀରେ ସେ ନୂଆ ଚେତନାଟି ଆମର ଲାଇଫରେ ସେଟେଲ ଡାଉନ ହେଇଯିବ, ପୁରା ସମ୍ପୂର୍ଣ୍ଣ ସେଟେଲ ହେଇଯିବ, ସେତେବେଳେ ଆମର ଏଇ ଦିବ୍ୟ ପ୍ରକୃତିଟି ଗୋଟାଏ ସ୍ୱାଭାବିକ ପ୍ରକୃତିରେ ପରିଣତ ହେଇଯିବ। ତାମାନେ ଆମେ ସେମିତିଆ ହେଇଯିବା, ଆମର ଜୀବନଟି ସେଇ ଦିବ୍ୟ ତତ୍ତ୍ୱରେ ଗଠିତ ହେଇଯିବ। ଆମମାନେ ଆଉ କିଛି କ୍ଷଣ ପାଇଁ, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ସେଇ ଦିବ୍ୟ ଚେତନାକୁ ଅନୁଭବ କରିବାନି, ଆମେମାନେ ସେ ଦିବ୍ୟ ଚେତନାରେ ହିଁ ପରିଣତ ହେଇଯିବା। ସେଥିପାଇଁ ଟିକେ ସମୟ ଲାଗିବ, ମା କହୁଛନ୍ତି। ଆମେ ଏଇ ବାଣୀଟିକୁ ଗତ ଆଲୋଚନାରେ ଆଲୋଚନା କରିଥିଲେ ଗତ କ୍ଲାସରେ। ତାପରେ ଆମେ ଆଜି ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଏଠି ଲେଖିକା ଲେଖୁଛନ୍ତି, 101 ପେଜରେ ଆମମାନଙ୍କର ଅଧ୍ୟୟନ ରହିଛି। Sri Aurobindo and the Mother devoted their whole life to make the next step in the evolution possible. For this, they had to bring down the supramental light and force into the earth consciousness. ମା ଏବଂ ଶ୍ରୀ ଅରବିନ୍ଦ ତାଙ୍କର ସମଗ୍ର ଜୀବନକୁ କ୍ରମ ବିବର୍ତ୍ତନର ପରବର୍ତ୍ତୀ ପାବଚ୍ଛକୁ ନେବା ପାଇଁ ନିୟୋଜିତ କରିଦେଇଛନ୍ତି। ଜୀବନବ୍ୟାପୀ ସାଧନା ଫଳରେ ପୃଥିବୀ ପୃଷ୍ଠକୁ ଅତିମାନସ ଶକ୍ତିକୁ, ଅତିମାନସ ଆଲୋକକୁ ଅବତରଣ କରାଯାଇଛି ପୃଥିବୀର ଚେତନା ମଧ୍ୟକୁ। ଏବଂ ଯେଉଁ ଅତିମାନସ ଶକ୍ତି, ଅତିମାନସ ଆଲୋକ ଆମେ ଜାଣିଛୁ, ଏଇ ରୂପାନ୍ତର କାର୍ଯ୍ୟକୁ ହିଁ ସମ୍ପାଦିତ କରିବା ପାଇଁ ଅବତରଣ କରାଯାଇଛି ମାଙ୍କ ତରଫରୁ, ପ୍ରଭୁଙ୍କ ତରଫରୁ। ଏବଂ ସେ ଅବତରଣ ପାଇଁ ହିଁ ଜୀବନବ୍ୟାପୀ ସେମାନେ ସାଧନା କରିଛନ୍ତି। ପ୍ରଭୁ ସେ ବିଷୟରେ କହିଲେ, "I know with an absolute certitude that the supramental truth and that its event is in the nature of things inevitable." ପ୍ରଭୁ କହୁଛନ୍ତି, ଗୋଟେ ଦୃଢ ନିଶ୍ଚିତତାର ସହିତ ମୁଁ ଏ କଥାକୁ ଜାଣିଛି ଯେ ଅତିମାନସ ସତ୍ୟ ଏବଂ ତାର କାର୍ଯ୍ୟ ପ୍ରକୃତିରେ, ତାର କାର୍ଯ୍ୟ ହେଉଛି କଣ? ପ୍ରକୃତିକୁ ରୂପାନ୍ତର କରିବ। ଏଇଟା ହଉଛି ଗୋଟେ ଅନିବାର୍ଯ୍ୟ କଥା। ତାମାନେ ପୃଥିବୀରେ ଏ କଥାଟି ନିଶ୍ଚିନ୍ତ ଘଟିବ। ଅତିମାନସ ଶକ୍ତି ଅବତରଣ ବି ନିଶ୍ଚିତ ଥିଲା, ପ୍ରଭୁ ତାକୁ ଅବତରଣ କରାଇଲେ, କଥା ଦିଆଯାଇଥିଲା ତାକୁ ପୂରଣ କରାଗଲା। ଏଇଟା ଇନଏଭିଟେବଲ, ହବାର ହିଁ ଅନିବାର୍ଯ୍ୟତା ରହିଥିଲା, ସେ ଅବତରଣ କଲେ। ଏବଂ ଅବତରଣ କଲା ପରେ ସେ ଯୋଉ କାର୍ଯ୍ୟ କରି ପୃଥିବୀକୁ ଦିବ୍ୟତା ପ୍ରଦାନ କରିବେ, ସେଇଟା ମଧ୍ୟ ଅନିବାର୍ଯ୍ୟ, ସେ ବି ନିଶ୍ଚିତ ହବ, ତାକୁ କେହି ବି ରୋକିପାରିବେ ନାହିଁ। ଏହା ପୂର୍ବ ନିର୍ଦ୍ଦିଷ୍ଟ, ଅବସମ୍ଭାବୀ, ଅନିବାର୍ଯ୍ୟ, ଏହା ନିଶ୍ଚିନ୍ତ ଘଟିବ, ଏକଥା ପ୍ରଭୁ କହୁଛନ୍ତି। ଆମମାନଙ୍କ ଭିତରେ କୋଉ ଭାବ ଅଛି ଭିନ୍ନ କଥା, ଅତି କମରେ ଆମେ ଆମ ଭାବ ଉପରେ ଗୁରୁତ୍ୱ ନ ଦେଇ ପ୍ରଭୁଙ୍କର ଭାବ ସହିତ ଆମର ଭାବକୁ ମିଶେଇବା। ପ୍ରଭୁଙ୍କର ଭାବରେ ଆମେ ବିଶ୍ୱାସ କରିବା ଯେ ହଁ, ଏଇଟା ଅନିବାର୍ଯ୍ୟ, ଏଇଟା ନିଶ୍ଚିତ ହବ। ଆଗକୁ ଏଇ ପାର୍ଥିବ ଜଗତଟି ଗୋଟେ ଦିବ୍ୟ ଜଗତରେ ରୂପାୟିତ ହବାକୁ ଯାଉଛି ଏବଂ ଏହା ନିଶ୍ଚିତ ଘଟିବ, ଏହା ଘଟିବା ଅନିବାର୍ଯ୍ୟ। ପ୍ରଭୁଙ୍କର ଏଇ କଥାଟି ପରେ ଲେଖିକା ଲେଖୁଛନ୍ତି, "The human consciousness will be succeeded by a new consciousness, no longer mental but supramental. This is the deeper meaning of the transformation of consciousness. It is a big step from change in consciousness to a transformation of consciousness."
Where the psychic being is always in front, but you choose for it with sincerity and continue your effort. The grace is there to help you. ଯେ ମଣିଷ ଚେତନାଟି ଏକ ନୂଆ ଦିବ୍ୟ ଚେତନାରେ ପରିବର୍ତ୍ତିତ ହେବାକୁ ଯାଉଛି। ମଣିଷ ଆଉ ମଣିଷ ହେଇକି ରହିବ ନାହିଁ, ମାନେ ମାନସ ଚେତନାରେ ସେ ଆଉ ରହିବ ନାହିଁ, ସେ ଅତିମାନସ ଚେତନାକୁ ଉତ୍ତରଣ ତାର ଘଟିବ। ସେ ଆଉ ମାନେ ଏଠି କଣ କହିଲେ, no longer mental but super mental. ଯୋଉ ନ୍ୟୁ କନସିୟସନେସ୍, ସେଟା ଗୋଟେ ମାନସିକ ଚେତନା ନୁହଁ। ଆମମାନେ ଏପର୍ଯ୍ୟନ୍ତ ହାଇଏଷ୍ଟ ଲେଭେଲରେ ଅଛୁ ଅନ୍ୟ ପଶୁ ପକ୍ଷୀମାନଙ୍କୁ ଦେଖିଲେ, ଡ୍ୟୁ ଟୁ this mind, ମନ ଚେତନା। ଯେହେତୁ ମନ ଅନ୍ୟ ବିଙ୍ଗସ୍ ମାନଙ୍କ ଠାରୁ ଉର୍ଦ୍ଧ୍ୱତମ କମ୍ପାରେଟିଭଲି, ଅଜ୍ଞାନତାର ଏଇ ଜଗତ ମଧ୍ୟରେ ଯେତେ ସବୁ ସତ୍ତା ରହିଛନ୍ତି, ମନ, ପ୍ରାଣ, ଶରୀର, ସମସ୍ତଙ୍କ ଭିତରେ ମନ ହଉଛି ଉଚ୍ଚତମ। ତ ଯିଏ ମନ ସତ୍ତାର ଅଧିକାରୀ, ସିଏ ଜୀବମାନଙ୍କ ଭିତରେ ଉଚ୍ଚତମ ବର୍ତ୍ତମାନ ଅବସ୍ଥାରେ। କିନ୍ତୁ ସେଇ ଉଚ୍ଚତମ ଜୀବଟି ଯିଏ ମନକୁ ଆଧାର କରି ଜୀବନ ଏବେ ବଞ୍ଚୁଛି, ସିଏ ଯୋଉ ପରବର୍ତ୍ତୀ ଅଧ୍ୟାୟକୁ ଯିବ, ପରବର୍ତ୍ତୀ ପାବଚକୁ ଉତ୍ତରିତ ହବ, ତାହା ସେଇ ଚେତନାଟି ମନ ଚେତନା ର ସୀମିତତା ମଧ୍ୟରେ ନାହିଁ। ସିଏ ମନ ଚେତନାର ଉର୍ଦ୍ଧ୍ୱରେ, ସେ ହଉଛି ଅତିମାନସିକ ଚେତନା। ତ ଆମେ ନେକ୍ସଟ ଲେଭେଲକୁ ଯିବା ଯେତେବେଳେ ମାଇଣ୍ଡର ସ୍ତରରୁ ଉଠିକି ଆମେ ସୁପର ମାଇଣ୍ଡ ସ୍ତରକୁ ଯିବା, ଅତିମାନସ ସ୍ତରକୁ ଯିବା। ଏଇଟା ହଉଛି ଯୋଉ ଚେତନାର ରୂପାନ୍ତରର ଗୋଟେ ଗଭୀର ଅର୍ଥ। ତାମାନେ ଆମର ଚେତନାଟି ମନକୁ ଆଧାର କରି ଏବେ ରହିଛି, ତ ସିଏ ଅତିମାନସକୁ ଆଧାର କରିକି ରହିବ। It is a big step from a change of consciousness to transformation of consciousness. Change of consciousness, ଚେତନାର ପରିବର୍ତ୍ତନ, ତଥାପି ବି ମନ ଭିତରେ ହିଁ ଅଛି। କିଛି ପାର୍ସିଆଲ ଚେଞ୍ଜ ଯୋଉଟା ଆମେ ପୂର୍ବରୁ ଆଲୋଚନା କଲୁ, ତାମାନେ ମନରେ କିଛି ଆଧ୍ୟାତ୍ମିକ ଆଲୋକର ପ୍ରଭାବରେ ମନରେ କିଛି ପରିବର୍ତ୍ତନ ଘଟିବ, ମନଟି ଆଲୋକିତ ହବ, ଏନଲାଇଟେନ ହବ, ମନ କିଛି ଦିବ୍ୟ ତତ୍ତ୍ୱକୁ ଗ୍ରହଣ କରିବ, ଦିବ୍ୟ ଆଲୋକରେ ଆଲୋକିତ ହବ ଏବଂ ସେଇ ଅନୁସାରେ ଜୀବନ ବଞ୍ଚିବାକୁ ପ୍ରୟାସ କରିବ। ଏଇଟା ବି ଗୋଟେ ବହୁତ ଉଚ୍ଚତମ ସ୍ତରର। ମନର ଅଜ୍ଞାନତା ଭିତରେ ଜୀବନ ବଞ୍ଚିବା ଅପେକ୍ଷା ମନରେ ଦିବ୍ୟ ଆଲୋକ, ମନଟି ଯେତେବେଳେ ଦିବ୍ୟ ଆଲୋକର ପ୍ରଭାବରେ ଆଲୋକିତ ହବ, ମନ ଯେତେବେଳେ ଦିବ୍ୟ ଜ୍ଞାନକୁ କିଛି ମାତ୍ରାରେ ବୁଝିବ ଏବଂ ସେଇ ଦିବ୍ୟ ଜ୍ଞାନକୁ ଆଧାର କରି ଜୀବନକୁ ପରିଚାଳନା କରିବାର ପ୍ରୟାସ କରିବ, ତ ବହୁତ ପରିବର୍ତ୍ତନ ଆସିବ ଜୀବନରେ। ଅଜ୍ଞାନ ମନ ଦ୍ୱାରା ପରିଚାଳିତ ହବା ଏବଂ ଆଲୋକିତ ମନ ଦ୍ୱାରା ପରିଚାଳିତ ହବା, ଜୀବନ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କିନ୍ତୁ that is only change of consciousness, not transformation of consciousness. ଆଉ ଟ୍ରାନ୍ସଫର୍ମେସନ ଅଫ କନସିୟସନେସ୍ ଯୋଉଟା ମା ପୂର୍ବରୁ କହୁଥିଲେ ଯେ କମ୍ପ୍ଲିଟ ରିଭର୍ସାଲ ଅଫ କନସିୟସନେସ୍, ତାମାନେ ସେଠି ମନର ସ୍ପର୍ଶ ହିଁ ରହିବ ନାହିଁ, ସମ୍ପୂର୍ଣ୍ଣ ମନକୁ ଅତିମାନସ ରିପ୍ଲେସ୍ କରିବ। ଆମେ ସିଧାସଳଖ ଦିବ୍ୟ ଚେତନାରେ ପରିଚାଳିତ ହବା ଏବଂ ସେ ଜାଗାରେ ବିଶେଷ କରି ଆମର ସତ୍ତାମାନଙ୍କ ଭିତରେ ଯିଏ ପୁରୁଷ ତତ୍ତ୍ୱ ବା ଆମର ଇନମୋଷ୍ଟ ବିଙ୍ଗ, ଅନ୍ତରାତ୍ମାଙ୍କର ଗୁରୁତ୍ୱ ବେଶୀ ରହିବ। ସିଏ ଅନ୍ତର ଚେତନାରୁ ବାହାରକୁ ଆସି ଆମର ସମଗ୍ର ଜୀବନକୁ ସେ ପରିଚାଳନା କରିବେ। Where the psychic being is always in front, but if you choose for it with sincerity and continue your effort, the grace is there to help you. ଆମମାନେ ଯଦି ଏଠି କୁହାଯାଉଛି, ଆମମାନେ ଯଦି ଏହା ସଂକଳ୍ପ କରୁଛେ ଯେ ମନ ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ଅତିମାନସ ଜୀବନ ବଞ୍ଚିବା ପାଇଁ, ଅନ୍ତରାତ୍ମାଙ୍କୁ ଜୀବନର ଭାର ପ୍ରଦାନ କରି ତାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ଯଦି ଏଇ ସଂକଳ୍ପ, ଏଇ ଇଚ୍ଛା ମାନଙ୍କ ଭିତରେ ଜାଗ୍ରତ ହେଲାଣି ଏବଂ ନିଷ୍ଠାପର ଭାବେ ଆମେ ଆମର ପ୍ରୟାସରେ ଲାଗି ରହିଲୁଣି, ତାହେଲେ ଏତିକି ଆମେ ଜାଣିଥିବା ମାଙ୍କ ତରଫରୁ ମା ମାନେ ମା ଗୋଟେ ବ୍ୟବସ୍ଥା ଆମମାନଙ୍କ ପାଇଁ କରିଛନ୍ତି ଯେ ଏଇ ପ୍ରୟାସରେ ତାଙ୍କର କୃପା ଆମ ସହିତ ରହିବ। The grace is there to help you. ମା ସେ କଥା କହୁଛନ୍ତି, ଯୋଉ ଯିଏ ଅଗ୍ରଗତି କରିବାର ପ୍ରୟାସରେ ନିଷ୍ଠା ଦେଖେଇବ, ମୋ ସାହାଯ୍ୟ ତାଙ୍କ ସହିତ ରହିବ। ଯିଏ ପ୍ରୋଗ୍ରେସ କରିବା ପାଇଁ ଚାହିଁବ, ମୋର କୃପା ଏବଂ ଆଶୀର୍ବାଦ ତାଙ୍କ ସହିତ ରହିବ। ତ ଆମେ ଯଦି ଏଇ ଯୋଜନାକୁ ପ୍ରସ୍ତୁତ କଲେଣି, ଆମେ ଯଦି ଏ ପ୍ରୟାସରେ ଲାଗିବା ପାଇଁ ସଂକଳ୍ପ କଲେଣି, ତାହେଲେ ଏଇ ଏପଟୁ ବି ଆମେ ସ୍ଥିର ହେଇଯିବା, ପୁରା ଗୋଟେ ପ୍ରକାର ବିଶ୍ୱାସ ଆସ୍ଥା ଅବସ୍ଥାକୁ ପଳେଇବା। ଏଇ କାର୍ଯ୍ୟରେ ମାଙ୍କର କୃପା ବି ମୋ ସହିତ ଅଛି, ମୁଁ ଏକୁଟିଆ ନୁହଁ। ଏ କାର୍ଯ୍ୟଟି ମୋର ନୁହଁ, ମାଙ୍କର। ଯେହେତୁ ସିଏ ଚାହୁଁଛନ୍ତି ପ୍ରତ୍ୟେକ ମାନବ ଚେତନା ରୂପାନ୍ତରିତ ହଉ ଏବଂ ସମଗ୍ର ବିଶ୍ୱଟି ଦିବ୍ୟ ଚେତନା ରୂପାନ୍ତରିତ ହଉ, ତାଙ୍କ କାର୍ଯ୍ୟ ଏବଂ ତାଙ୍କ କାର୍ଯ୍ୟକୁ ମୁଁ ଟେକ୍ ଓଭର କଲି ମାନେ ତାଙ୍କର ହେଲ୍ପ, ତାଙ୍କର ଗାଇଡାନ୍ସ, ତାଙ୍କର ଗ୍ରେସ୍ ବି କାର୍ଯ୍ୟଟିକୁ ସମ୍ପାଦିତ କରିବା ପାଇଁ ରହିବ। ସେ କଥା ଲେଖିକା ଲେଖୁଛନ୍ତି, "With sincerity and continue your effort, where the psychic being is always in front, but if you choose for it with sincerity and continue your effort, the grace is there to help you." ଯଦି ତୁମେ ନିଷ୍ପତ୍ତି ଗ୍ରହଣ କଲ ନିଷ୍ଠାପର ଭାବରେ ତୁମମାନଙ୍କର ପ୍ରୟାସରେ ଲାଗି ରହିବା ପାଇଁ, ତେବେ ସାହାଯ୍ୟ କରିବା ପାଇଁ କୃପା ମଧ୍ୟ ତୁମ ସହିତ ରହିବ। ଏହା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ ମହାନ କାର୍ଯ୍ୟରେ ମାଙ୍କର ଗ୍ରେସ୍ ଆମ ସହିତ ରହିବ। ଆମେ ଏଇ ଆଲୋଚନାର ପରେ ୱାର୍କସିଟ୍କୁ ଯିବା, ଚେକଲିଷ୍ଟକୁ ଯିବା। ଚେକଲିଷ୍ଟଟି 102 ପେଜରେ ରହିଛି। ମୁଁ ପୂର୍ବରୁ କିଛି ସମୟ ପୂର୍ବରୁ ଯେଉଁ ଅନୁରୋଧଟି କଲି ଆପଣମାନଙ୍କୁ ଯେ ଆମେ ନୂଆ ବର୍ଷରୁ ସିଷ୍ଟମେଟିକଲି ପ୍ରାକ୍ଟିସ ଆଡ଼କୁ ଯେହେତୁ ଯିବା, ଆପଣମାନେ ସମସ୍ତେ ଏଇ ନୂଆ ବର୍ଷ ଆସିବା ପୂର୍ବରୁ ନିଜ ନିଜର ଚେକଲିଷ୍ଟକୁ ପ୍ରସ୍ତୁତ କରି ରଖନ୍ତୁ। ନୂଆ ଡାଏରୀ ଆଣି ତାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରି ରଖନ୍ତୁ। ଆମେ ନୂଆ ବର୍ଷ ଆରମ୍ଭ ହଉ ହିଁ ପୁନର୍ବାର ଆମମାନଙ୍କର ଏଫର୍ଟକୁ ରିନ୍ୟୁ କରିବା। ଯେଉଁମାନଙ୍କର ଆରମ୍ଭ ହେଇଛି, ଆହୁରି ଭଲ ଭାବରେ କରିବେ ଏବଂ ଯେଉଁମାନଙ୍କର ଆରମ୍ଭ ହେଇନି, ଭଲ ଭାବରେ ଆରମ୍ଭ କରିବେ। ତ ଆଟଲିଷ୍ଟ ଆମେ ଏଇ ଫେଜରେ ଚେକଲିଷ୍ଟକୁ ବୁଝିଯିବା, ଜାଣିଯିବା ଭଲ ଭାବରେ। କିଛି ଅପା ଭାଇ ଆମମାନଙ୍କର ଗହଣରେ ରହିଛନ୍ତି। ଯେତେବେଳେ ଯାତ୍ରାଟି ଆରମ୍ଭ ହେଲା, ଏ ଯାତ୍ରାରେ ଭାଗ ନେଇଥିବା ଅପା ଭାଇମାନଙ୍କର ସଂଖ୍ୟା ବହୁତ କମ୍ ଥିଲା ଏବଂ କିଛି ଦିନ ଭିତରେ ସଂଖ୍ୟା ବହୁତ ପୁରା ଅସମ୍ଭବ ଭାବରେ ବଢିଗଲା। ଆମେ ପାଖାପାଖି 120, 130 ଅପା ଭାଇ ବି ଗୋଟେ ଗୋଟେ ସମୟରେ ଜଏନ୍ କରୁଥିଲେ ଏବଂ ଧୀରେ ଧୀରେ କିଛି ପୁରୁଣା ଅପା ଭାଇ ବୋଧହୁଏ କିଛି କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିକୋଣରୁ ଲାଇଭ୍ କ୍ଲାସରେ ଜଏନ୍ କରିପାରୁନାହାନ୍ତି ଏବଂ ସେଇ ସମୟରେ କିଛି ନୂଆ ଅପା ଭାଇ ମଧ୍ୟ ଯୋଗଦାନ କରିଛନ୍ତି। କିଛି କିଛି ଅପା ଭାଇ ଅଧାରୁ ଜଏନ୍ କରିଛନ୍ତି। ସେମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବି ଯାହା ବ୍ୟକ୍ତିଗତ ଭାବେ ମୁଁ ମେସେଜ ପାଇଛି, ୱାର୍କସିଟ୍କୁ ନେଇକି ଟିକେ କ୍ଲାରିଟି ଆସୁନାହିଁ, ଏମିତି କିଛି କିଛି ରହିବ। କେହି କେହି ଆରମ୍ଭରୁ ଆରମ୍ଭ କରିଥିଲେ ଏବଂ ପରେ କୌଣସି କାରଣରୁ ତା ବନ୍ଦ ହେଇଯାଇଛି। ସେ ଯାହା ହଉ, ଆମେ ସମାନ ଭାବରେ ନୂଆ ଭାବରେ ନୂଆ ବର୍ଷରୁ ପୁଣି ପୁନର୍ବାର ନୂଆ ଧାରାରେ, ନୂଆ ଢଙ୍ଗରେ ୱାର୍କସିଟ୍ର ଏବଂ ଚେକଲିଷ୍ଟର କାର୍ଯ୍ୟକୁ ଆରମ୍ଭ କରିବା, ସେଲ୍ଫ ଅବଜରଭେସନର କାମକୁ ଆରମ୍ଭ କରିବା, ଇଣ୍ଟ୍ରୋସ୍ପେକ୍ସନର କାମକୁ ଆରମ୍ଭ କରିବା ଆଉ ଇନୱାର୍ଡ ଜର୍ଣ୍ଣିର କାମକୁ ଆରମ୍ଭ କରିବା, I ଲୋକେସନର କାମକୁ ପୁନର୍ବାର ଆରମ୍ଭ କରିବା। ହେଲେ ଧୀରେ ଧୀରେ ଗୋଟେ ହୁଏତ ନେକ୍ସଟ ଡିସେମ୍ବର ସେତେବେଳକୁ ଯେତେବେଳେ ଆମମାନେ ଏମିତି ଏକ ଆଲୋଚନାର ପରିସରରେ ଉପସ୍ଥିତ ଥିବା, ଆମକୁ ଆଟଲିଷ୍ଟ ଲାଗୁଥିବ ଯେ in our effort we have achieved many more things. ଆମମାନଙ୍କର ପ୍ରୟାସରେ ଆମେ ବହୁତ କିଛି ଗୋଟେ ପ୍ରକାର ହାସଲ କରିନେଇଛୁ। ଆମମାନଙ୍କର ପ୍ରକୃତିଟି, ଆମମାନଙ୍କର ସବୁକିଛି ପ୍ରବୃତ୍ତି ଆମମାନଙ୍କର ନିୟନ୍ତ୍ରଣକୁ ଆସିଛି ଏବଂ କିଛି ମାତ୍ରାରେ ଆମମାନେ ପାର୍ସିଆଲ ଚେଞ୍ଜ ଅବସ୍ଥାରୁ ଟ୍ରାନ୍ସଫର୍ମେସନ ଆଡ଼କୁ ଗତି କରୁଛେ। ଏଇ ଫିଲିଂ ଆଟଲିଷ୍ଟ ଆମମାନଙ୍କ ଭିତରେ ଆସିବ। ଆଟଲିଷ୍ଟ ଏଇ ଗୋଟିଏ ବର୍ଷର ପ୍ରୟାସ ଭିତରେ ଏତିକି ଆମେ ସଂକଳ୍ପର ସହିତ ପ୍ରୟାସ କରିବା। ଆଜି ଚେକଲିଷ୍ଟକୁ ଯିବା। ଚେକଲିଷ୍ଟ ହେଉଛି ଚେଞ୍ଜ ସମ୍ପର୍କରେ, ପରିବର୍ତ୍ତନ ସମ୍ପର୍କରେ। It is good to start making your own checklist. Human beings have a lot in common, but also some unique differences in the way they view the world. We all have some special characteristics in our learning style. That is why a checklist is best when it has your personal touch. You can refer to previous checklist to find your way. The aim of a checklist is to help you to keep up your effort and to provide you with insight on the progress you are making. ସେ କହୁଛନ୍ତି ଯେ ଆମମାନେ ନିଜର ଗୋଟେ ଏଇ ଚେକଲିଷ୍ଟକୁ ପ୍ରସ୍ତୁତ କରିବା ଭଲ ନିଜ ଧାରାରେ, କାରଣ ମଣିଷମାନଙ୍କ ଭିତରେ ଅନେକ କିଛି ସାମଞ୍ଜସ୍ୟ ଥାଏ, ତା ସହିତ ସବୁ ମଣିଷମାନଙ୍କର କିଛି କିଛି ସ୍ୱତନ୍ତ୍ର ଗୁଣ ବି ଥାଏ। ଆମମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ରହିଛି, ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଆମ ସମସ୍ତଙ୍କର ସ୍ୱତନ୍ତ୍ରତା ରହିଛି। ତ ଆମେ ଜେନେରାଲ କନସେପ୍ଟକୁ ଯେତେବେଳେ ପ୍ରବେଶ କରିବା, ସେଇଟା ବେଶୀ ଆମମାନଙ୍କ ପାଇଁ ହେଲ୍ପଫୁଲ ହୁଏ ନାହିଁ। ଆମମାନେ ୟୁନିକ୍ ୱେରେ ଆମମାନଙ୍କ ନିଜର ଧାରାକୁ ଚୁଜ୍ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର ଶିଖିବା ଏବଂ ଅଗ୍ରଗତି କରିବାର ଢଙ୍ଗ ଭିନ୍ନ ଭିନ୍ନ।
ସେଥିପାଇଁ ଏଠି ଲେଖିକା ଆମକୁ ସଜେଷ୍ଟ କରୁଛନ୍ତି, ଚେକଲିଷ୍ଟରେ ସମସ୍ତଙ୍କର ବ୍ୟକ୍ତିଗତ ସ୍ପର୍ଶ ରହିବା ଦରକାର। ତାମାନେ ଆମେ ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି, ନିଜର ପ୍ରକୃତିକୁ ଦେଖିକି ନିଜେ ନିଜର ଚେକଲିଷ୍ଟ ରେଡି କରିବା ଭଲ। ଏଇ ଯୋଉ ଚେକଲିଷ୍ଟ ଗୁଡ଼ିକ ଉଦାହରଣ ରୂପେ ଆମ ପାଖରେ ରହିଛି, ଏହା ଆମ ପାଇଁ ଗୋଟେ ଗାଇଡାନ୍ସ। ଏହାକୁ ଆମେ ଫିଲ୍ଅପ୍ କରିପାରିବା। ତାପରେ ନିଜେ ନିଜ ତରଫରୁ ଭାବିଚିନ୍ତି ନିଜର ଗୋଟେ ପ୍ରଶ୍ନ ର ଗୋଟେ ଗୁଚ୍ଛ, ଗୋଟେ କ୍ୱେଶ୍ଚିନାୟର, ନିଜର ଗୋଟେ ଚେକଲିଷ୍ଟ, ନିଜର କିଛି ବିନ୍ଦୁ ରଖିବା ଯାହା ଉପରେ ଆମମାନଙ୍କର ଉତ୍ତର ଲେଖିବାର ଥିବ। କାରଣ ଆମେ ସମସ୍ତେ ସ୍ୱତନ୍ତ୍ର, ସମସ୍ତଙ୍କର ଅବସ୍ଥା, ଚେତନାର ସ୍ତର, ପ୍ରକୃତି ଭିନ୍ନ ଭିନ୍ନ। ତ ଆମେ ଗୋଟେ ପର୍ସନାଲ ଟଚ୍ ଦବା ଚେକଲିଷ୍ଟକୁ। ଆମେ ପୂର୍ବରୁ ପ୍ରଦାନ କରାଯାଇଥିବା ଚେକଲିଷ୍ଟକୁ ଗୋଟେ ରେଫରେନ୍ସ ହିସାବରେ, ଗୋଟେ ମାନେ କଣ ସହାୟକ ଉପାୟ ହିସାବରେ ନେଇପାରିବା ବୁଝିବାକୁ, ଶିଖିବାକୁ। ଏ ଆମକୁ ସାହାଯ୍ୟ ବି କରିବ। କିନ୍ତୁ ଯଦି ତା ଦେହରେ ଆମେ ପର୍ସନାଲ ଟଚ୍ ଦେଇଦେଲୁ, ନିଜ ନିଜ ଧାରାରେ ତାକୁ ଲେଖିଦେଲୁ, ତାହେଲେ ଆହୁରି ବେଶୀ ହେଲ୍ପଫୁଲ ହବ। The aim of a checklist is to help you to keep your effort and to provide you with insight on the progress you are making. A checklist ଆମକୁ କୋଉଥିରେ ସହାୟତା ପ୍ରଦାନ କରିବ? ଆମମାନେ ଚେକଲିଷ୍ଟକୁ ଫିଲ୍ଅପ୍ କଲେ ହିଁ ଆମମାନଙ୍କର ପ୍ରୟାସରେ ଗୋଟେ ନିରବଚ୍ଛିନ୍ନତା ରହିବ। ଗୋଟେ ଉଦାହରଣ ନିଆଯାଇପାରେ। ସପୋଜ ଆପଣ ଗୋଟିଏ ଛୋଟିଆ ଭୂମିଟିଏ ପ୍ରସ୍ତୁତ କରିଛନ୍ତି, କିଛି ସେଠି ଚାଷ କରିଛନ୍ତି ଆପଣ, ଶାଗ ଇତ୍ୟାଦି, ଫୁଲ ଲଗେଇଛନ୍ତି। ଆପଣ ଯଦି ସେ ଫିଲ୍ଡକୁ ରେଗୁଲାର ଭିଜିଟ୍ କରୁଥିବେ, ତ ସେଠି କ'ଣ ପ୍ରୋବ୍ଲେମ ହେଇଛି ଆପଣଙ୍କ ଆଖିରେ ପଡ଼ିଯିବ। ଯଦି ଆପଣ ମାସେ ଦେଢ଼ ମାସ ପରେ ସେ ଜାଗାକୁ ଭିଜିଟ୍ କରିବେ, ହୁଏତ ଏମିତି କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇଯାଇଥିବ ଯାହାର ସମାଧାନ ହୁଏତ ଆପଣଙ୍କ ହାତରେ ଆଉ ନଥିବ। ଆପଣ ଚାହିଁଲେ ବି ତାକୁ କିଛି କରିପାରିବେନି, ଗୋଟେ ପରମାନେଣ୍ଟ ଡ୍ୟାମେଜ ଆଡ଼କୁ ଚାଲିଯାଇଥିବ କଥାଟି। ଆମମାନଙ୍କର ପ୍ରକୃତି ସେଇଭଳିଆ। ଆମେ ଯେତେବେଳେ ଚେକଲିଷ୍ଟକୁ ଦେଖୁ, ଆମେ ଯେତେବେଳେ ସେଲ୍ଫ ଅବଜରଭେସନର ସବୁ ୱାର୍କସିଟ୍କୁ ଫିଲ୍ଅପ୍ କରୁ ଏବଂ ତାପରେ ପରବର୍ତ୍ତୀ ସମୟରେ ଫିଲ୍ଅପ୍ କରିଥିବା କଥାଟିକୁ ଟିକେ ଚେକ୍ କରୁନୁ, ଡାଏରୀ ଟିକେ ପଢୁ, ତ ପ୍ରତ୍ୟେକ ଦିନ କ'ଣ କ'ଣ ଅସୁବିଧା ଅଛି ଏବଂ କୋଉ କୋଉ ଦୁର୍ବଳତା ଦିଗରେ ଆମକୁ ଟିକେ ଅଧିକା ଟିକେ ପ୍ରୟାସ କରିବାକୁ ପଡ଼ିବ, ଟିକେ ଅଧିକା ଟିକେ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ, କଥାଟିକୁ ଆମେ ବୁଝିଯାଉ ଏବଂ ଇମିଡିଏଟଲି ଗୋଟେ ପ୍ରକାର ସଲ୍ୟୁସନ ଆସିଯାଏ। କିନ୍ତୁ କଥାଟି ବହୁତ ବିଗିଡ଼ି ଗଲା ପରେ ଯଦି ଚେଷ୍ଟା କରାଯାଏ ତାକୁ ସଜାଡ଼ିବା ପାଇଁ, ବହୁତ କଷ୍ଟ ହବ। ଆଉ ସେ ଚେକଲିଷ୍ଟ ହିଁ ଆମକୁ ସହାୟତା ପ୍ରଦାନ କରେ ଯେ ଆମର କୋଉଠି ଲାକୁନା ରହିଛି, କୋଉଠି ଟିକେ ଅଧିକା ପ୍ରୟାସ କରିବାକୁ ପଡ଼ିବ ଏବଂ ଯଦି ଏଫର୍ଟଟି ବନ୍ଦ ହେଇଛି ତାକୁ ରିନ୍ୟୁ କରାଯାଇ ପଡ଼ିବ। ଏବଂ ଆମକୁ ଗୋଟେ ଅନ୍ତର୍ଦୃଷ୍ଟି ସେ ପ୍ରଦାନ କରେ ଆମେ କିପରି କିପରି ଅଗ୍ରଗତି କରିବା, କୋଉ କୋଉ ପଦକ୍ଷେପ ଅଗ୍ରଗତି ପାଇଁ ଆମେ ଗ୍ରହଣ କରିବା। ସେ ଅନ୍ତର୍ଦୃଷ୍ଟି ଆମକୁ ପ୍ରଦାନ କରିବାରେ ଏଇ ଚେକଲିଷ୍ଟ ସହାୟତା ପ୍ରଦାନ କରେ। You can make your own checklist. First fill in the sentence, then tick mark the ones you can answer with yes. ସେ କହିଲେ ଆପଣମାନେ ନିଜ ନିଜର ଗୋଟେ ଚେକଲିଷ୍ଟ ବି ତିଆରି କରିପାରିବେ। ଯୋଉ ବାକ୍ୟ ଗୁଡ଼ିକ ରହିଛି ତାକୁ ପ୍ରଥମେ ପୂରଣ କରିବାର ସହିତ ପରେ ପରେ ଆମେ ଯୋଉ କାର୍ଯ୍ୟଟିକୁ କରୁଛୁ ସେଥିରେ ଟିକ୍ ମାର୍କ ଦେବା। ଗୋଟେ ଉଦାହରଣ ଦେଇଛି। ମୁଁ ପୁନର୍ବାର ଏ କଥାଟି କହୁଛି ଯେ ଆମେ ନିଜ ନିଜର ଚେକଲିଷ୍ଟ ରେଡି କରିପାରିଲେ ଭଲ। ଏଇ ଯୋଉ ଚେକଲିଷ୍ଟ ଦେଇଛି ଆମମାନଙ୍କୁ କେବଳ ଶିଖିବା ପାଇଁ, କିନ୍ତୁ ଆମେ ନିଜ ଧାରାରେ ନିଜ ଢଙ୍ଗରେ ଲେଖିଲେ ଭଲ। My choices are less and less guided by my senses. ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମମାନେ ବହୁତ କଥା ଚଏସ୍ କରୁ। ସପୋଜ ଆମେ ଡ୍ରେସ୍ ଚୁଜ୍ କରିବା ପାଇଁ ଯାଇଛୁ, ଖାଦ୍ୟ ଚୁଜ୍ କରିବା ପାଇଁ ଯାଇଛୁ, ଗୋଟେ ପୁସ୍ତକ ଚୁଜ୍ କରିବା ପାଇଁ ଯାଇଛୁ। ଆମକୁ ସେଠି କିଏ ଗାଇଡ୍ କରେ ସେ ଡ୍ରେସଟିକୁ ଚୁଜ୍ କରିବା ପାଇଁ? ଦିଟା କଥା, ଗୋଟେ ଭିତର ଭାବ ଅଛି, ସେ ଭାବ ହିଁ ଆମକୁ ଗାଇଡ୍ କରିବ it is the right choice. ଆଉ ବେଳେ ବେଳେ ଆମେ ଆମର ସେନ୍ସର ଇଲ୍ୟୁଜନ ଭିତରେ ପଶିଯାଉ। ଆମର ଆଖିକୁ ଗୋଟେ କଲର ଟିକେ ଭଲ ଲାଗିବ ଏବଂ ଗୋଟେ ସ୍ମେଲ ଟିକେ ଭଲ ଲାଗିବ, ଗୋଟେ ଖାଦ୍ୟର ସ୍ମେଲ, ଗୋଟେ ଖାଦ୍ୟର ଆଟ୍ରାକ୍ଟିଭ କଲର। ଜରୁରୀ ହେଇନଥିବ ସେ ଖାଦ୍ୟଟି ହେଲ୍ଦି ହେଇଥିବ। ତ ଭିତରେ ଗୋଟେ ଇନର କଲ୍ ଥାଏ, ସିଏ ଚୁଜ୍ କରିବ ନାହିଁ କଦାପି ସେନ୍ସକୁ ନେଇକି। ସେ ଏକ୍ଜାକ୍ଟଲି ଯୋଉଟା ଆମମାନଙ୍କ ପାଇଁ ଆବଶ୍ୟକ ବା ଯୋଉଟା ପ୍ରକୃତରେ ଭଲ, ଯୋଉଟା ଆମର ପ୍ରୋଗ୍ରେସ ହେଲ୍ପଫୁଲ, ତାକୁ ସେ ଚୁଜ୍ କରିବ। କିନ୍ତୁ ସେନ୍ସ କଣ କରେ? ଯୋଉଟା ଆଟ୍ରାକ୍ଟିଭ ସେଟା ଚୁଜ୍ କରିନିଏ।
ଏବଂ ଏଇ ସେନ୍ସକୁ ବୋକା ବନେଇକି ହିଁ ଆଜିକାଲି ସଂସାରରେ ବିଜନେସ୍ ଚାଲିଛି। ଗୋଟେ ଖାଦ୍ୟ ତାର ଗୋଟେ ବଢିଆ ସ୍ମେଲ, ବଢିଆ ଟେଷ୍ଟ କରିଦିଆଯିବ, ସୁନ୍ଦର ଭାବରେ ତା କଲରକୁ ଗୋଟେ ଆଟ୍ରାକ୍ଟିଭ କରିଦିଆଯିବ, ଆପଣ ତାକୁ ଦେଖି ଫସିଯିବେ, ସେଥିରେ ତାଙ୍କର ବିଜନେସ୍ ହେଇଯିବ। କିନ୍ତୁ ସେଟା ଗୋଟେ ଗ୍ୟାରେଣ୍ଟି ନୁହଁ ଯେ ସେ ଖାଦ୍ୟଟି ହେଲ୍ଦି ହେଇଥିବ। ସବୁ କଥା ଗୋଟେ ଦୃଷ୍ଟିରୁ ଦେଖିଲେ ଆମର ଅନ୍ତର୍ଚେତନାଟି ସେଇ କଥାଟିକୁ ହିଁ ଚୁଜ୍ କରେ ଯୋଉ କଥାଟି ଆମମାନଙ୍କର ଅଗ୍ରଗତିରେ ହେଲ୍ପଫୁଲ। ତା ଆମର ଡ୍ରେସ୍ ହଉ, ଖାଦ୍ୟ ହଉ, ପୁସ୍ତକ ହଉ, ଇଭେନ୍ ଫ୍ରେଣ୍ଡ ସର୍କଲ ବି ହଉ। ଆମେ ବେଳେବେଳେ ଜଣଙ୍କର ରୂପ ଢଙ୍ଗକୁ ଦେଖିକି ଆମେମାନେ ଚାହୁଁ ତା ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ, କିନ୍ତୁ ସେଇ ବନ୍ଧୁ ଜଣକ ପରବର୍ତ୍ତୀ ସମୟରେ ଆମମାନଙ୍କର ଅଗ୍ରଗତିରେ ହେଲ୍ପଫୁଲ ହେବେ କି ହାର୍ମଫୁଲ ହେବେ, ସେ କଥାଟି ଆମ ସେନ୍ସ ଜାଣିପାରେନି, ସେ କଥାଟି ଆମର ଇନର ବିଙ୍ଗ ଜାଣିପାରନ୍ତି। ଏଠି ଆମକୁ ଗୋଟେ ଗଭୀର ଅବଜରଭେସନ ଆଡ଼କୁ ଯିବାର ଅଛି ଯେ ମୁଁ ଯାହା ଚଏସ୍ କରୁଛି ସେଟା କାହା ଦ୍ୱାରା guided, by my senses or by my inner being. ଯଦି ହଁ ମୋର ସେନ୍ସ ଦ୍ୱାରା ତାହା ନିର୍ଦ୍ଧାରିତ ହେଉଛି, ତାହେଲେ ମୁଁ ଟିକ୍ ମାର୍କ ମାରିବି, my choices are less and less guided by my senses. ମୋର ଇନ୍ଦ୍ରିୟ ଦ୍ୱାରା ମୋର ଚଏସ୍ ଗୁଡ଼ିକ କମ୍ ପ୍ରଭାବିତ ହେଉଛି ନା ମୋର ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ତାହା ପ୍ରଭାବିତ ହେଉଛି। ଯଦି ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପ୍ରଭାବିତ ହଉନଥିବ, ଆମେ ଏଠି ଚେକ୍ ଲିଷ୍ଟ ମାରିବା, ଟିକ୍ ମାରିବା। ତାପରେ ଆନ୍ସରଟି ଲେଖିବା, I have started making choices guided by, ମୁଁ କାହା ଦ୍ୱାରା ଏବେ ନିଷ୍ପତ୍ତି ଗ୍ରହଣ କରୁଛି ତାକୁ ମୁଁ ଲେଖିବି, ମୋର ସେନ୍ସ ଦ୍ୱାରା କିମ୍ବା ମୋର ଇନର ବିଙ୍ଗ ଦ୍ୱାରା, ମୋର ବିବେକ ଦ୍ୱାରା ଚିନ୍ତା କରିକି ଷ୍ଟେପ୍ ବ୍ୟାକ୍ କରିକି ମୁଁ କିଛି ଚଏସ୍ କରୁଛି କରୁନାହିଁ। ତାପରେ something new in my life, ମୋ ଜୀବନରେ କ'ଣ ନୂଆ ଘଟୁଛି। ଆମେମାନେ ବେଶୀ ପଛକୁ ଯିବା ଦରକାର ନାହିଁ। ଏଇ ପୁସ୍ତକର ଆଲୋଚନା ପୂର୍ବରୁ ଆମ ଜୀବନ କିପରି ଥିଲା ଏବଂ ପୁସ୍ତକ ଆଲୋଚନା ପରେ ପରେ ଆମ ଜୀବନରେ କ'ଣ ସବୁ ନୂତନତ୍ୱ ଆସିଲାଣି ଜୀବନ ବଞ୍ଚିବାର ଢଙ୍ଗରେ, ଆମେ ଆଟଲିଷ୍ଟ ତାକୁ ଏଠି ମାର୍କ କରିପାରିବା, ତାକୁ ଏଠି ଲେଖିପାରିବା। Earlier I, but now, ଆଗରୁ ମୁଁ କିପରି ଥିଲି ତାକୁ ଲେଖିବି, କିନ୍ତୁ ବର୍ତ୍ତମାନ ମୁଁ କୋଉ ଅବସ୍ଥାରେ ଅଛି ତାକୁ ଲେଖିବି। ଏଇ କଥା ଲେଖି ସାରିଲା ପରେ ଲେଖିକା ସଜେଷ୍ଟ କରୁଛନ୍ତି ଆପଣଙ୍କର ଏଇ ଚେକଲିଷ୍ଟଟାକୁ ଆପଣ 14 ଦିନ ପରେ ଚେକ୍ କରିବେ, ଦେଖନ୍ତୁ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି। ତାମାନେ 14 ଦିନ ପରେ ଆମେ ପୁନର୍ବାର ଏଇ ଚେକ୍ ଲିଷ୍ଟକୁ ଫିଲ୍ଅପ୍ କରିବା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରି କରି ଆମର ଅବଜର୍ଭ କରି କରି ହିଁ ଆମେ ପ୍ରୋଗ୍ରେସ କରିବା। ଯଦି ଏପରି ନିଷ୍ଠାପର ପ୍ରୟାସ ନଥିବ, ଆମେ ଯୋଉଠି ଥିବା ସେଇଠି ଆମ ଭିତରେ ଗୋଟେ ଇଲ୍ୟୁଜନ କ୍ରିଏଟ୍ ହେଇଯିବ ଯେ ଦିବସର ପରିବର୍ତ୍ତନ ସହିତ ବୋଧ ହୁଏ ମୋର କନସିୟସନେସର କିଛି ଅପଲିଫ୍ଟମେଣ୍ଟ ହଉଛି, କିଛି ବୋଧ ହୁଏ ଅଗ୍ରଗତି ହଉଛି, କିନ୍ତୁ it will be illusion. ଏ ଗୋଟେ ଭ୍ରମରେ ହିଁ ଆମେ ରହିଯିବା ଯେ ଅଗ୍ରଗତି ହଉଛି, କିନ୍ତୁ ବାସ୍ତବରେ ଅଗ୍ରଗତି ହଉନଥିବ। କିନ୍ତୁ ଯଦି ଆମେ ଚେକ୍ କଲେ କ'ଣ ଅଗ୍ରଗତି କରିବାର ଅଛି, 14 ଦିନ ପରେ ପୁଣି ଆଉ ଥରେ ତାକୁ ରିଭ୍ୟୁ କଲେ, ରେନ୍ୟୁ କଲେ, ବାରମ୍ବାର step by step small small step ନେଇକି ବହୁତ ଆଗକୁ ଯାଇପାରିବା। It is the way. ତାପରେ କିଛି ମାଙ୍କର ବାଣୀ ଏବଂ ପ୍ରଭୁଙ୍କର ବାଣୀ ଯାହା ଆମମାନଙ୍କୁ ଏଇ ବିଗତ ଦିନର ଆଲୋଚନା ଗୁଡ଼ିକୁ ସ୍ପଷ୍ଟତା ପ୍ରଦାନ କରିବ ଏବଂ ଆଉ ଆମେ ଟିକେ ଆହୁରି ଗଭୀର ସ୍ତରରୁ ଏ କଥାଟିକୁ ବୁଝିପାରିବା, ଏହାର ଅର୍ଥକୁ, ଏହାର କନସେପ୍ଟକୁ। ମା କହୁଛନ୍ତି, whenever you find that you can do something without feeling the presence of the divine and yet be perfectly comfortable, you must understand that you are not consecrated in that part of your being. That is the way of ordinary humanity, which doesn't feel any need of the divine. But for a seeker of the divine life, it is very different. ତୁମ ଭିତରେ ଯଦି କିଛି ଗୋଟେ ପ୍ରକାର ଭାବ ଥାଏ ଯେ ତୁମେ ଭଗବାନଙ୍କର ବିନା ପୂର୍ଣ୍ଣ ଭାବରେ କମ୍ଫର୍ଟେବଲ, ପୂର୍ଣ୍ଣ ଭାବରେ ବହୁତ ଗୋଟେ ସୁବିଧା ଭାବେ ତୁମେ ରହିପାରୁଛ, ତାହେଲେ ଏତିକି ବୁଝିଯାଅ ଯେ ତୁମର ସତ୍ତାଟି ଭଗବାନଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ସମର୍ପିତ ହେଇନାହିଁ। ଭଗବାନଙ୍କର ବିନା ଗୋଟେ ଅର୍ଡିନାରୀ ଲାଇଫରେ କମ୍ଫର୍ଟ ରହିଲେ ଠିକ ବା ଏଇଟା ସ୍ୱାଭାବିକ, କିନ୍ତୁ ଯିଏ seeker of the divine life, ଯିଏ ଦିବ୍ୟ ଜୀବନର ଅନୁସନ୍ଧାନକାରୀ, ଯିଏ ଏ ରୂପାନ୍ତର ପଥର ଅଭିଯାତ୍ରୀ, ସିଏ ଭଗବାନଙ୍କର ବିନା ଯଦି କମ୍ଫର୍ଟେବଲ, ତା ମାନେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ଆମେ ଏକଥା ବୁଝିଯିବା।
ତାମାନେ ଆମର ସିନସିରିଟିରେ କିଛି ନା କିଛି ଗୋଟେ ଅଭାବ ରହିଯାଇଛି। ବାସ୍ତବରେ ଯିଏ ଭଗବତ ଜୀବନର ଅଭିଯାତ୍ରୀ, ଗୋଟିଏ ମୁହୂର୍ତ୍ତ ବି ସେ ଭଗବତ ଉପସ୍ଥିତିକୁ ଅନୁଭବ ନ କରିପାରିଲେ ଅସ୍ୱସ୍ତି ଅନୁଭବ କରିବ। ମା କହିଛନ୍ତି, ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ବିନା ଅସ୍ୱସ୍ତି ଅନୁଭବ କରୁ, ଇଭିନ୍ ୱାନ୍ ମୁଭମେଣ୍ଟ, ଗୋଟିଏ ମୁହୂର୍ତ୍ତ ବି ଆମର ପ୍ରଶ୍ୱାସକୁ ବନ୍ଦ କରିଦିଆଯାଉ, ଆମେ ଅନକମ୍ଫର୍ଟେବଲ ଫିଲ୍ କରିବା। ସେମିତି ଗୋଟିଏ ମୁହୂର୍ତ୍ତ ବି ଯଦି ଡିଭାଇନ ପ୍ରେଜେନ୍ସକୁ ଆମେ ଫିଲ୍ ନ କରିପାରୁ, ଆମେ ଅନକମ୍ଫର୍ଟେବଲ ଫିଲ୍ କରିବା ଦରକାର। ଏଇଟା ଗୋଟେ ସାଇନ୍, ଏଇଟା ଗୋଟେ ଚିହ୍ନ ଯେ ଆମମାନେ ଭଗବତ ମାର୍ଗରେ ଠିକ ରାସ୍ତାରେ ଅଛୁ। ତାପରେ ମା କହୁଛନ୍ତି, you see, one has to choose among two or three or four possible decisions and doesn't know which is the right one. Then one must put himself as far as possible in contact with the psychic being and the divine presence in him, present the problem to this psychic consciousness and ask for the true light, the true decision. The one must in accordance with the divine will and try to listen and receive the inspiration. ଆମ ଜୀବନରେ ଏମିତି ଅନେକ ଦ୍ୱନ୍ଦ୍ୱ ବେଳେବେଳେ ଆସେ, ମାନେ ନିଷ୍ପତ୍ତି ନେବା ପାଇଁ ଅସୁବିଧାରେ ପଡୁ, ଆମେ ଜାଣିପାରୁନା କୋଉଟା ଠିକ ନିଷ୍ପତ୍ତି, କୋଉଟା ଭୁଲ ନିଷ୍ପତ୍ତି। ସେ ଜାଗାରେ କଣ କରିବାକୁ ପଡିବ? ମା କହୁଛନ୍ତି, ଯେତେ ସମ୍ଭବ ଆମେ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହେବା ପାଇଁ ଚେଷ୍ଟା କରିବା ଏବଂ ସେ ସମ୍ପର୍କରେ, ସେ ଉପସ୍ଥିତିର ସମୟରେ ଆମେ ଗୋଟେ ଯଥାର୍ଥ ଆଲୋକ ପାଇଁ ବା ଠିକ ନିଷ୍ପତ୍ତି ନେବା ପାଇଁ ଯୋଗ୍ୟ ହେବା ପାଇଁ ଆମେ ପ୍ରାର୍ଥନା କରିବା। ସେ ଅସୁବିଧାଟିକୁ, ସେଇ ସମସ୍ୟାଟିକୁ ଅନ୍ତରାତ୍ମାଙ୍କ ପାଖରେ ଆମେ ରଖିକି ପ୍ରାର୍ଥନା କରିବା ଯେ ମୁଁ ଚାହୁଁଛି ଯଥାର୍ଥ ଗାଇଡାନ୍ସ, ମୁଁ କଣ କରିବି ସେଇ କଥାଟି ମୁଁ ଏବେ ଚାହୁଁଛି, ମୁଁ ପ୍ରେରଣା ଚାହୁଁଛି, କୋଉ ପ୍ରକାର ନିଷ୍ପତ୍ତି ମୁଁ ଗ୍ରହଣ କରିବି ଏବଂ ସେ ନିଷ୍ପତ୍ତିଟି ଭଗବତ ସଂକଳ୍ପ ଅନୁଯାୟୀ ହେଇଥିବ, ଭଗବାନଙ୍କର ଇଚ୍ଛାରେ ହେଇଥିବ। ମୁଁ ଏମିତି ଏକ ଆସ୍ପୃହା ହୃଦୟ ରଖିବି, ପ୍ରାର୍ଥନାଟି କରିବି, ତାପରେ ସେ ପ୍ରେରଣାକୁ ଶୁଣିବା ପାଇଁ ଚେଷ୍ଟା କରିବି। ଏଇ ପ୍ରଶ୍ନ ଏଇ ଜାଗାରେ ଆସିପାରେ ଯେ ସେଟା କଣ ସମ୍ଭବ ଏକାଥରକେ କି? ଆମେ ସଫଳ ହବା ବିଫଳ ହବା ସେ ବିଷୟରେ ପରେ ଚିନ୍ତା କରିବା। ବର୍ତ୍ତମାନ ଆମମାନଙ୍କର କାମ ମା ଯୋଉ କଥାଟି କହିଛନ୍ତି ଅଭ୍ୟାସ କରିବା। ଯେତେବେଳେ ବି ଆମର କନଫ୍ୟୁଜନ ଆସୁଛି, ଆମେ ଚୁପଚାପ ବସିକି ଅନ୍ତର୍ଚେତନା ସହିତ ସମ୍ପର୍କିତ ହେବା ପାଇଁ ଚେଷ୍ଟା କରିବା। ଏଠି ପୁଣି ପ୍ରଶ୍ନ ଆସିପାରେ, କେମିତି ଆମେ ସମ୍ପର୍କିତ ହେବା? ଆମେ ପୂର୍ବରୁ ଯୋଉ ଇନର ଜର୍ଣ୍ଣି, ଅନ୍ତରକୁ ପ୍ରବେଶ କରିବାର କଥାଟିକୁ ଅଭ୍ୟାସ କରିବାର ଆଲୋଚନା ଶୁଣି ସାରିଛେ, କେମିତି ଭିତରକୁ ଭିତରକୁ ପ୍ରବେଶ କରିବା। ତ ଏଇଟା ଗୋଟେ ଅଭ୍ୟାସର ବିଷୟବସ୍ତୁ। ଯଦି ଆମେ ପ୍ରତ୍ୟେକ ଦିନ ଅନ୍ତର୍ଚେତନା ସହିତ ସମ୍ପର୍କିତ ହେବା ପାଇଁ ଚେଷ୍ଟା କରୁଥିବା, ଅତି କମରେ କିଛି ଦିନ ପରେ ଆମମାନଙ୍କର ଏ ଅଭ୍ୟାସଟି ଆମ ନିୟନ୍ତ୍ରଣକୁ ଆସିଯିବ, କେମିତି ଆଟ୍ will ମୁଁ ଇନର ବିଙ୍ଗ ସହିତ କନେକ୍ଟ ହେଇପାରିବି। ତ କନେକ୍ସନ ଯେତେବେଳେ କଟିବ, ମୋର କନଫ୍ୟୁଜନ ଆସିବ। ସେ କନଫ୍ୟୁଜନ ସମୟରେ ଯେତେବେଳେ ନିଷ୍ପତ୍ତି ନେବା ପାଇଁ ମୁଁ ସକ୍ଷମ ହଉନଥିବି, ସାଙ୍ଗେ ସାଙ୍ଗେ ଭିତର ଚେତନା ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରିବି। ତାପରେ ପ୍ରୋବ୍ଲେମଟିକୁ ତାଙ୍କ ସମ୍ମୁଖରେ ରଖିବି ଏବଂ ଚେଷ୍ଟା କରିବି ଭଗବାନଙ୍କର ସଂକଳ୍ପ ଅନୁସାରେ ଭଗବାନଙ୍କ ଇଚ୍ଛା କଣ ଜାଣିବା ପାଇଁ, ଏବଂ ମୁଁ ତାକୁ ଶୁଣିବା ପାଇଁ ବି ପ୍ରେୟାର କରିବି ଯେ ମୁଁ ଚାହୁଁଛି ଶୁଣିବା ପାଇଁ ମାଙ୍କର ଇଚ୍ଛା କଣ, ମାଙ୍କର ନିର୍ଦ୍ଦେଶଟି କଣ। ମୁଁ ପ୍ରୟାସ କରିବି ଏଇ କାର୍ଯ୍ୟଟି କରିବା ପାଇଁ। ପ୍ରଭୁ କହିଲେ, aspiration should not be a form of desire, but the feeling of an inner soul's need and a quiet settled will to turn towards the divine and seek the divine. ଆମେ ଆସ୍ପୃହା କରିବା। ଆସ୍ପୃହା ମାନେ ଗୋଟେ କାମନା ନୁହଁ, ମୁଁ ଚାହିଁବି ନାହିଁ ମୋତେ ଏଇଟା ଦରକାର ସେଟା ଦରକାର, ନୋ। ଭିତରେ ଗୋଟେ ଆତ୍ମାର ଆବଶ୍ୟକତା ରହିଛି। ଆତ୍ମା ଭଗବାନଙ୍କ ସହିତ ମିଶିଯିବା ପାଇଁ ଚାହୁଁଛି। ଭଗବାନଙ୍କ ସହିତ ମିଶିବା ପାଇଁ କିଛି ନା କିଛି ଗୋଟେ ଆବଶ୍ୟକତା ତାର ରହିଛି। ଆବଶ୍ୟକତା ବହୁତ ରହିଛି, କିନ୍ତୁ ସେ ଆବଶ୍ୟକତାର ଉଦ୍ଦେଶ୍ୟ ହଉଛି ଭଗବାନଙ୍କ ସହିତ ଏକାତ୍ମତା। ଯେତେବେଳେ ଭଗବାନଙ୍କ ସହିତ ଏକାତ୍ମତାର ଆଗ୍ରହ ଏବଂ ମାନେ ନିଷ୍ପତ୍ତି ନ ନେଇ ଗୋଟେ ଲକ୍ଷ୍ୟ ରୂପେ ତାକୁ ନିର୍ଦ୍ଧାରିତ ନ କରି ଆମେ ଆଉ ବାକି କିଛି ଚାହୁଁଥିବା, ସେଇଟା ହଉଛି ଡିଜାୟାର। କିନ୍ତୁ ମୁଁ ଏମିତି କିଛି ଜିନିଷ ଚାହୁଁଛି ଯାହାର ସହାୟତାରେ ମୁଁ ଭଗବତ ଚେତନା ସହିତ ଏକାତ୍ମତା ପ୍ରାପ୍ତ କରିପାରିବି, ମାନେ ମୋର ଲକ୍ଷ୍ୟକୁ ପୂରଣ କରିପାରିବି। ସେ ଲକ୍ଷ୍ୟଟି ହଉଛି ଭଗବାନ। ତାହେଲେ ସେଇଟା ହବ ଆସ୍ପିରେସନ, କାରଣ ସେଇଟା ମୋ ନିଡ୍ ନୁହଁ, ମୋର ମନ ପ୍ରାଣର ଆବଶ୍ୟକତା ନୁହଁ। It is the need of the soul. ଏହା ହଉଛି ଆତ୍ମାର ଆବଶ୍ୟକତା। ଏମିତି ଏକ ଆସ୍ପୃହା ଆମେ ସଦା ଜାଗ୍ରତ ଆମ ଚେତନା ରଖିବା ଦରକାର। ଏବଂ ସେ ଆସ୍ପିରେସନଟି କିପରି ହବ, ମାଙ୍କର ବାଣୀରୁ ସେ କଥାଟି ବୁଝିବା ପାଇଁ ଚେଷ୍ଟା କରିବା। ମା କହିଲେ, aspiration is like an arrow. So you aspire one to very earnestly to understand, know, enter into the truth. Yes, your aspiration rises, rises, rises straight off, very strong, and then it strikes again, a kind of How to put it? ମା କହୁଛନ୍ତି, କେମିତି କଥାଟି କହିବି? Lead which is there, hard like an iron and extremely thick, and it doesn't pass through. And then you say, "See, what is use of aspiration? It brings nothing at all. I meet with something hard and cannot pass." But you know about the drop of water which falls on the rock. It ends up by making a chasm. It cuts the rock from top to bottom. Your aspiration is a drop of water which, instead of falling, rises. It beats, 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 and one day it makes a hole. And when it makes the hole, suddenly it springs out from this lid and enters an immensity of light. And you say, "Ah, now I understand." ମା କହୁଛନ୍ତି, ଆସ୍ପିରେସନ ଗୋଟେ ତୀର ପରି ଆମେ ବ୍ୟବହାର କରିବା। ଆମେ ଯଦି ଗୋଟେ ଜିନିଷକୁ ଅତି ଆଗ୍ରହର ସହିତ ଚାହୁଁଛୁ, ବୁଝିବା ପାଇଁ ଚାହୁଁଛୁ, ସତ୍ୟ କଣ ଜାଣିବା ପାଇଁ ଚାହୁଁଛୁ, ଆମେ କଣ କରିବା? ସେ ଆସ୍ପୃହାକୁ ବ୍ୟବହାର କରିବା। ଆସ୍ପୃହାର ମାଧ୍ୟମରେ ଉର୍ଦ୍ଧ୍ୱକୁ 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 ସେ ସ୍ତରକୁ ଯିବା ପାଇଁ ଚେଷ୍ଟା କରିବା। ମା କହୁଛନ୍ତି, ମୁଁ ଏ କଥାଟାକୁ କେମିତି ବୁଝେଇବି ତୁମକୁ? ମା ତାପରେ ଉଦାହରଣ ଦେଲେ, ଧରିନିଅ ଗୋଟେ ଭାରି ମୋଟା ଲୁହାର କାନ୍ଥ ସାମ୍ନାରେ ତୁମେ ଛିଡା ହେଲ। ଆମେ ଯାଉଥିବା ଆଗକୁ ଆଗକୁ, ହଠାତ୍ ଗୋଟେ ଲୁହାର ପ୍ରାଚୀର ଆମ ଆଗରେ ପଡିଯିବ। ଆମେ କଣ କରିବା? ସାଙ୍ଗେ ସାଙ୍ଗେ ଆମେ ଭାବିବା, ନାହିଁ, ଆଉ ଆଗକୁ ଯାଇ ହବ ନାହିଁ, ଲୁହାର ପ୍ରାଚୀରଟାକୁ କେମିତି ଭେଦିକି ଯିବି? ତାମାନେ ଏଇଟା ଅସମ୍ଭବ। ସେମିତି ଆମ ଜୀବନରେ ଏମିତି ଫିଲିଙ୍ଗ ଆସେ, କେମିତି ମୁଁ ଟ୍ରାନ୍ସଫର ହେବି, କେମିତି ଏଇ ପ୍ରକୃତିକୁ ଓଭରକମ୍ କରିବି, ଏତେ ତା ଜୀବନରେ ସମସ୍ୟା, ମୁଁ ଆଗକୁ କେମିତି ଯିବି? ତାମାନେ ଆମ ଭିତରେ ଭାବ ଆସୁଛି, ମୁଁ ଆଗକୁ ଆଉ ଯାଇପାରିବିନି। ମା କହୁଛନ୍ତି, ସେଇ ଜାଗାରେ ଆସ୍ପିରେସନକୁ ୟୁଜ କରିବାକୁ ଆରମ୍ଭ କରିବ। ଯେମିତି ଗୋଟେ ପଥର ଉପରେ ଗୋଟେ ପାଣିର ଡ୍ରପ୍ ପଡିବ, ଗୋଟେ ଡ୍ରପରେ କଣ ପଥର କଣା ହେଇଯିବ କି? କିନ୍ତୁ ସେଇ ସମାନ ଜାଗାରେ ବାରମ୍ବାର drop by drop, drop by drop ସେ ପାଣିଟି ପଡି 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 ସେ ପଥରଟିକୁ ସମ୍ପୂର୍ଣ୍ଣ କଣା କରିବାରେ ସକ୍ଷମ ଯେମିତି ହେଇଯାଏ, ସେମିତି ଆମର ଆସ୍ପିରେସନ ଉର୍ଦ୍ଧ୍ୱମୁଖୀ ଗତି, ପାଣିଟି ତଳକୁ ପଡୁଛି, ଆସ୍ପିରେସନ ଉପରକୁ ଯିବ, ଉପରକୁ ଯାଇକି ଆଘାତ କରି ଚାଲିବ, କରି ଚାଲିବ, କରି ଚାଲିବ, କରି ଚାଲିବ। ତା ମାନେ କଣ? ଆମେ ଯଦି ଗୋଟେ କଥାଟିକୁ କରିବା ପାଇଁ ଆସ୍ପୃହା କରୁଥିବା, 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 ତ ବାରମ୍ବାର ଆସ୍ପୃହାର ଜାଗ୍ରତ ହବାର ଫଳରେ ଗୋଟେ ଆମ ଚେତନାରେ ଗୋଟେ ପ୍ରକାର ହୋଲ ହେଇଯିବ। ଏବଂ ହୋଲ ମାନେ କୋଉଠି ହୋଲ ହବ? ଆମର ପ୍ରକୃତି ଯାହାକି ଆମର ଦିବ୍ୟ ଚେତନା ସହିତ ସମ୍ପର୍କିତ ହବାରେ ଗୋଟେ ବାଧା ସୃଷ୍ଟି କରୁଛି, ସେ ପ୍ରକୃତି ଭିତରେ ଗୋଟେ କଣା ସୃଷ୍ଟି ହେଇଯିବ ଏବଂ ସେଇ କଣା ଭିତରେ ଦେଇକି ଦିବ୍ୟ ଆଲୋକ ଆମର ଜୀବନ ମଧ୍ୟକୁ ପ୍ରବେଶ କରିବ। ଏଠି ବୁଝିପାରୁଥିବା ଯେ ଆସ୍ପୃହାର କେମିତି ଗୋଟେ ଆବଶ୍ୟକତା ରହିଛି। ଆମେ ଗୋଟେ କଥାକୁ ଚାହିଁ ଚାଲିଥିବା, ଚାହିଁ ଚାଲିଥିବା, ଚାହିଁ ଚାଲିଥିବା, କିଛି ଦିନ ପରେ ତା ହଠାତ୍ ଘଟିଯିବ। ମନକୁ ନୀରବ କରିବି, ନୀରବ କରିବି, ମାକୁ ଡାକି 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 ହଠାତ୍ କୋଉଦିନ ମନ ନୀରବ ହେଇଯିବଣି। କୋଉଦିନ ନିମ୍ନ ପ୍ରକୃତିକୁ ଅତିକ୍ରମ କରିବା ପାଇଁ ଆସ୍ପୃହା କରୁଥିବି, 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 ହଠାତ୍ ଦିନେ ମୋର ନିମ୍ନ ପ୍ରକୃତିର କବଳରୁ ମୁଁ ମୁକ୍ତ ହେଇଯାଇଥିବି। ଗୋଟେ ନୂଆ ଜିନିଷକୁ ମୁଁ ଚାହୁଁଥିବି, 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 ହଠାତ୍ ତାକୁ ମୁଁ ଆଚିଭ୍ କରିଦେବି। ସେଥିପାଇଁ ଆସ୍ପୃହାରେ ଲାଗି ରହିଲେ ତାର ଫଳ କଣ ହବ, ତାକୁ ବୁଝିବା ପାଇଁ ମା ଏଇ ଉଦାହରଣଟି ଦେଲେ। ଆମେ ଆଟଲିଷ୍ଟ ଏହାର ଗୁରୁତ୍ୱକୁ ମୁଁ ଭାବୁଛି ବୁଝିପାରୁଥିବା। ଯଦି ଆବଶ୍ୟକ ପଡ଼େ, ଆମେ ମାଙ୍କର ଏଇ ଦିବ୍ୟ ବାଣୀକୁ ପୁନର୍ବାର ଆଲୋଚନା କରିବା। ଆଉ ମୋର ଯେତିକି ମନେ ପଡୁଛି, ବୋଧହୁଏ ଚିରନ୍ତନୀରେ ଏଇ କଥାଟି ଅଛି, ଆସ୍ପୃହା ଏକ ତୀର ଭଳି। ଆପଣମାନେ କେହି କେହି ପଢିଥାଇ ପାରନ୍ତି। ଯଦି ସେ ସୂଚନା ଆପଣମାନଙ୍କ ପାଖରେ ଅଛି, ତେବେ ଆପଣ ତାକୁ ପଢି ପାରନ୍ତି ନିଜେ ନିଜ ତରଫରୁ। ଆଉ ଟିକେ କଥାଟି ଭଲ ଭାବରେ ବୁଝି ହବ। ଆମେ ପୁନର୍ବାର ବି ଆବଶ୍ୟକ ପଡ଼ିଲେ କଥାଟିକୁ ଆଲୋଚନା କରିବା। ମୁଁ ମୋ ତରଫରୁ ଆଜିର ଆଲୋଚନାଟିକୁ ଏଠି ରଖୁଛି। ଆଉ ଅଳ୍ପ କିଛି ସମୟ ଆମ ପାଖରେ ଅଛି। ଆଜିର ଆଲୋଚନାକୁ ଆଧାର କରି ଯଦି ଆପଣମାନଙ୍କର କିଛି ଜିଜ୍ଞାସା, କିଛି ପ୍ରଶ୍ନ ରହିଛି, ତେବେ ଆପଣମାନେ ରଖନ୍ତୁ। ବାକି ସମୟ ତକ ଆମେ ଚେଷ୍ଟା କରିବା ଆମ ତରଫରୁ ସେ ଜିଜ୍ଞାସାକୁ ଆଧାର କରି ଆଲୋଚନାକୁ ଆଗକୁ ବଢ଼ିବା ପାଇଁ।
ମାଙ୍କ ଯୋଗରେ ଆମକୁ କୁହାଯାଇଛି ଯେ ସମର୍ପଣଟା ହିଁ ସବୁଠାରୁ ଶ୍ରେଷ୍ଠ, ମାନେ ସେଟାକୁ କୁହାଯାଇଛି। କିନ୍ତୁ ଆମର ଯୋଉ ଚେତନାର ଅଗ୍ରଗତି ହେଉଛି କି ନାହିଁ, ସେଟା ଚେକଲିଷ୍ଟ ମାଧ୍ୟମରେ ଜାଣିବାର ଆବଶ୍ୟକତାଟା ଆମ ପାଇଁ କଣ?
ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଚେକଲିଷ୍ଟର ଆବଶ୍ୟକତା ନାହିଁ। କିନ୍ତୁ ଆମେମାନେ ଯୋଉମାନେ ଏଇ ଆଲୋଚନା କରୁଛେ, ଏପର୍ଯ୍ୟନ୍ତ ଆମମାନଙ୍କର ସମର୍ପଣ ସମ୍ପୂର୍ଣ୍ଣ ହେଇନାହିଁ।
ତ ଯେପର୍ଯ୍ୟନ୍ତ ଆମମାନଙ୍କର ସମର୍ପଣ ସମ୍ପୂର୍ଣ୍ଣ ନ ହେଇଛି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା ରହିଛି, ମା କହିଛନ୍ତି, ପ୍ରଭୁ କହିଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ନ ହୋଇ ଆମେ ସମର୍ପିତ ହବାର ଯୋଉ ଧାରାଟିକୁ ଫଲୋ କରିବା, ସେ ଜାଗାରେ ବାସ୍ତବରେ କିଛି ବି ଫ୍ରୁଟଫୁଲ ଜିନିଷ ହବ ନାହିଁ, ବରଂ ଆମେ ତାମସିକ ନିଶ୍ଚୟତା ମଧ୍ୟକୁ ପ୍ରବେଶ କରିଯିବା। ସେଥିପାଇଁ ସମର୍ପିତ ହବା ପୂର୍ବରୁ ସମର୍ପିତ ହବା ପାଇଁ ତ ପ୍ରୟାସ ଦରକାର ନା, ଏବଂ ସେଇ ସମର୍ପିତ ହବା ପାଇଁ ଯୋଉ ପ୍ରୟାସ, ତାକୁ ହିଁ କୁହାଯାଏ ବ୍ୟକ୍ତିଗତ ପ୍ରୟାସ, ଯାହା ଆମେମାନେ କରୁଛୁ। ଏବଂ ଏଇ ବ୍ୟକ୍ତିଗତ ପ୍ରୟାସ ଯାହା ଚେକଲିଷ୍ଟ କଥା କୁହାଯାଉଛି, ଯାହା ଅନ୍ୟତ୍ର ଆସ୍ପିରେସନ ରିଜେକ୍ସନ କଥା ଆମେ ଆଲୋଚନା କଲେ, ସେଲ୍ଫ ଅବଜରଭେସନର କନସେପ୍ଟ ଆମେ ଆଲୋଚନା କଲେ, ଇନର ଜର୍ଣ୍ଣି କଥା ଆମେ ଆଲୋଚନା କଲେ, these are personal effort, ସବୁ ଯାକ ହଉଛି ବ୍ୟକ୍ତିଗତ ପ୍ରୟାସ। ଏବଂ ଏ ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା କୋଉ ପର୍ଯ୍ୟନ୍ତ ରହିବ? ଯୋଉ ସମୟ ପର୍ଯ୍ୟନ୍ତ ଆମମାନଙ୍କର ସମର୍ପଣ ସମ୍ପୂର୍ଣ୍ଣ ନ ହେଇଛି। ଆଉ ଯେତେବେଳେ ସମର୍ପଣ ସମ୍ପୂର୍ଣ୍ଣ ହେଇଗଲା ବା ଆମେ କମ୍ପ୍ଲିଟ ସରେଣ୍ଡର୍ଡ ହେଇଗଲୁ, ସେ ଜାଗାରେ ଏସବୁ ଚେକଲିଷ୍ଟର କିଛି ବି ଆବଶ୍ୟକତା ନାହିଁ, ଆଉ କୌଣସି ଜିନିଷର ବି ଆବଶ୍ୟକତା ନାହିଁ। ଆଉ ସେ ଜାଗାରେ କେବଳ ଗୋଟିଏ ଜିନିଷର ଆବଶ୍ୟକତା ରହିବ, ସେଇଟା ହଉଛି ଯୋଉ ସମର୍ପିତ ଅବସ୍ଥାଟାକୁ ମେଣ୍ଟେନ କରିବାର ଆବଶ୍ୟକତା ରହିବ। ତାମାନେ ଆମେ ଯେତେବେଳେ ସମର୍ପିତ ହେଇଯାଇଥିବା, ଯେମିତି ଆମର ସମର୍ପଣଟି ପୁଣି ପୁନର୍ବାର ୱିଡ୍ର ନ ହେଇଯାଉ, କେବଳ ସେତିକି ପାଇଁ ହିଁ ଆମକୁ ଲାଗି ରହିବାକୁ ପଡିବ। ଏବଂ କିଛି ଦିନ ପରେ ପୂର୍ଣ୍ଣ ସମର୍ପଣ ହେଇଗଲେ ସେଇଟା ବି ଆବଶ୍ୟକତା ହବନି। ଆଉ ଯୋଉ ଜାଗାରେ ଆମେ କମ୍ପ୍ଲିଟଲି ଆଇଡେଣ୍ଟିଫାଇ ହେଇଯିବା ଭଗବତ ଚେତନା ସହିତ, ଭଗବତ ଚେତନା ହିଁ ଆମମାନଙ୍କୁ ପରିଚାଳିତ କରିବ, ସେ ଅବସ୍ଥା ହଉଛି ବହୁତ ଦୂର। ଆଟଲିଷ୍ଟ ସେ ଅବସ୍ଥାକୁ ଯିବା ପୂର୍ବରୁ ଆମମାନଙ୍କ ବ୍ୟକ୍ତିଗତ ପ୍ରୟାସର ଗୋଟେ ଅନିବାର୍ଯ୍ୟ ଆବଶ୍ୟକତା ରହିଛି ବୋଲି ପ୍ରଭୁ କହିଛନ୍ତି। ଯଦି ଆମେ ସମର୍ପଣ ହବା ପୂର୍ବରୁ ପ୍ରୟାସକୁ ଛାଡ଼ିଦଉ, ତାହେଲେ ଆମେ ମାନେ ଗୋଟେ ତାମସିକ ନିଶ୍ଚିତତା ମଧ୍ୟକୁ ପ୍ରବେଶ କରିଯିବା, ଆମେ ପୁରା ଜଡ଼ ଅବସ୍ଥାକୁ ପଳେଇବା। ତ ଆଟଲିଷ୍ଟ ପୂର୍ଣ୍ଣ ସମର୍ପଣ ଆମେ ଫିଲ୍ କରିପାରିବା ଯେତେବେଳେ ଆମେ ମାନେ କମ୍ପ୍ଲିଟ ସରେଣ୍ଡର ମାଙ୍କ ପାଖରେ ହେଇଯିବା, ଭିତରୁ ହିଁ ଆମର ଅନୁଭବ ଆସିଯିବ, ହଁ, ୟେସ୍, I am surrendered. ଯୋଉଟା ପ୍ରଭୁ କହୁଛନ୍ତି, ଯେତେବେଳେ ତୁମର ସମର୍ପଣଟି ସମ୍ପୂର୍ଣ୍ଣ ହେଇଯିବ, ବାକି ସବୁ କିଛି ତୁମ ପାଇଁ କରିଦିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ସମର୍ପଣ ସମ୍ପୂର୍ଣ୍ଣ ନ ହେଇଛି, ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା ରହିଛି। ଆଉ ଏଇ ବ୍ୟକ୍ତିଗତ ପ୍ରୟାସ ହିଁ ଆମମାନଙ୍କୁ ସମର୍ପଣ ପାଇଁ ପ୍ରସ୍ତୁତ କରୁଛି। ପ୍ରଭୁଙ୍କ ସହିତ ଗୋଟେ କ୍ୱେଶ୍ଚିନ୍ ଆନ୍ସର ବି ଅଛି ଏଇ ସମର୍ପଣକୁ ନେଇକି, ବହୁତ ଇଣ୍ଟରେଷ୍ଟିଂ କନଭରସେସନ ପ୍ରଭୁଙ୍କ ସହିତ। ଆମେ ଜାଣିଛୁ ରାମକୃଷ୍ଣ ପରମହଂସଙ୍କର ସେ ଯୋଉ ଗପଟି, ବିରାଡ଼ି ଛୁଆ ଏବଂ ମାଙ୍କଡ଼ ଛୁଆ। ଏଇଠି ଗୋଟେ ହଠାତ୍ ପ୍ରସଙ୍ଗ ବାହାରକୁ ଯାଇକି ମୁଁ ଗୋଟେ ହ୍ୟୁମର କହୁଛି ସମସ୍ତଙ୍କୁ, ହଠାତ୍ ମନେ ପଡିଲା ଏଇ ସଂକ୍ରାନ୍ତରେ। ମା ଯୋଉ କଥାଟି ଲେଖିଛନ୍ତି ବିରାଡ଼ି ଛୁଆ ଏବଂ ମାଙ୍କଡ଼ ଛୁଆ କଥା, ସେ ଜାଗାରେ ମା ଲେଖିଛନ୍ତି baby monkey and baby cat। ଆପଣମାନେ ପଢିଥିବେ। ମୁଁ ଗୋଟେ ଜାଗାରେ ଆଲୋଚନା କରୁଥିଲି, ତ ଗୋଟେ ପିଲାଟି ମତେ କହିଲା, ଭାଇ ଆଉ ଆପଣ ଯଦି ମାଇଣ୍ଡ ନ କରିବେ ଗୋଟେ କଥା କହିବି। କାହିଁ ମାଇଣ୍ଡ କରିବି, କଣ କୁହ? ନା, ତୁମ ମା ଠିକ ସେ ଇଂରାଜୀ ଜାଣିନାହାନ୍ତି। ମତେ ହସ ଲାଗିଲା। ମୁଁ କହିଲି କୋଉଥିରୁ ତୁମର ଏଇ ଇମ୍ପ୍ରେସନଟି ଆସିଲା? ନା, ତୁମ ମା ଏଇ ଜାଗାରେ କିଟେନ ଲେଖିବାକୁ ବେବି କ୍ୟାଟ୍ ଲେଖିଛନ୍ତି। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, ସତ କଥା, ମା ଗ୍ରାମାର ଭୁଲ କରିଛନ୍ତି, she have to write kitten, not baby cat। ପିଲାଟିର କନସେପ୍ଟ ମାନେ ଗୋଟେ ଯୋଉ କଥାଟି ମୁଁ ଆପଣମାନଙ୍କୁ କହିଲି, ସେଇଟା ଆମମାନଙ୍କର ମାଙ୍କର ଇଂଲିଶଟା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ ଆଦୌ। ମା କହିଛନ୍ତି, ଯେମିତି କୁହାଯାଏ, ମା ଲେଖିଥିବା କଥା ହିଁ ଆମମାନଙ୍କ ପାଇଁ right grammar, right English. Concept ଏହିପରି ରାମକୃଷ୍ଣ ପରମହଂସଙ୍କର ଯୋଉ ମାଙ୍କଡ଼ ଛୁଆ ଏବଂ ବିରାଡ଼ି ଛୁଆର କନସେପ୍ଟ। ମାଙ୍କଡ଼ ଛୁଆ କଣ? ତାର ମାର ପେଟକୁ ମାଡ଼ି ବସି ଧରିଥିବ, ତାମାନେ ସିଏ ନିଜ ପ୍ରଚେଷ୍ଟାରେ ତା ମାର କୋଳରେ ଲାଗିକି ରହିଛି ନିଜର ପ୍ରଚେଷ୍ଟାରେ। ଯେତେବେଳେ ତାର ପ୍ରଚେଷ୍ଟା ହଟିବ, ସେ ତଳକୁ ଗଡ଼ିବ, ସେଥିରେ ମାର କିଛି ଭୂମିକା ନାହିଁ। ତାପରେ ବିରାଡ଼ି ଛୁଆ, ବିରାଡ଼ି ଛୁଆର ତ ନିଜର କିଛି ଭୂମିକା ନାହିଁ, ତାର ମା ପାଖରେ ସେ ସମର୍ପିତ, ତାର ମା ତାକୁ ଯେମିତି ନବ ସେ ସେମିତି ଯିବ, ତାର କିଛି ନାହିଁ, ସିଏ ତାର ନିଜର ଏଫର୍ଟ କିଛି ନାହିଁ। ତ ରାମକୃଷ୍ଣ ପରମହଂସ ମାଙ୍କଡ଼ ଛୁଆକୁ ତପସ୍ୟା ସହିତ କମ୍ପେୟାର କରିଛନ୍ତି ଏବଂ ବିରାଡ଼ି ଛୁଆର ପଥକୁ ସମର୍ପଣର ପଥ ବୋଲି ରାମକୃଷ୍ଣ ପରମହଂସ କହିଛନ୍ତି, ଯାହାକୁ ମା କହୁଛନ୍ତି ସନଲିଟ୍ ପାଥ, ସ୍ୱରଦୀପ୍ତ ପଥ। ସେଠି ଜଣେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ। ସେ ଜାଗାରେ ପ୍ରଭୁଙ୍କୁ ପଚରାଗଲା ଯେ ବିରାଡ଼ି ଛୁଆ ହେଇଗଲେ ତ ବହୁତ ଭଲ, ବିରାଡ଼ି ଛୁଆ ହେଇଗଲେ ତ ବହୁତ ଭଲ, ମାଙ୍କଡ଼ ଛୁଆ ତପସ୍ୟା ରାସ୍ତା ସେଟା ଠିକ ନୁହଁ। ତ ପ୍ରଭୁଙ୍କର ଉତ୍ତରଟି ପ୍ରକୃତରେ ବହୁତ ଗୋଟେ I opening answer. ପ୍ରଭୁ କହୁଛନ୍ତି ଯେ ବିରାଡ଼ି ଛୁଆ ଆଉ କେହି ନୁହଁ, ବିରାଡ଼ି ଛୁଆ ହଉଛି ସେଇ ମାଙ୍କଡ଼ ଛୁଆର ପରବର୍ତ୍ତୀ ଅବସ୍ଥା। ତାମାନେ ସେ ମାଙ୍କଡ଼ ଛୁଆଟି ଚେଷ୍ଟା କରି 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 ତପସ୍ୟା କରି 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 ଶେଷକୁ ବିରାଡ଼ି ଛୁଆ ହେଇଯାଇଛି, ତାମାନେ ତପସ୍ୟା ମାର୍ଗରେ ନିଷ୍ଠାପର ପ୍ରୟାସ ମାଧ୍ୟମରେ ସିଏ ବିରାଡ଼ି ଛୁଆ ଅବସ୍ଥାକୁ ଚାଲି ଯାଇଛି। ତୁମେ ଭାବ ନାହିଁ ଯେ ବିରାଡ଼ି ଛୁଆ ହବାଟି ସହଜ, ବିରାଡ଼ି ଛୁଆ ମାଙ୍କଡ଼ ଛୁଆର ଧାରାରେ ହିଁ ହୁଆଯାଏ। ତାମାନେ ତପସ୍ୟା ମାର୍ଗରେ ପ୍ରଚେଷ୍ଟା ମାଧ୍ୟମରେ, ଏଇ ଯୋଉ ମାନେ କଣ ବ୍ୟକ୍ତିଗତ ପ୍ରୟାସ ମାଧ୍ୟମରେ ଆମର ସମର୍ପଣ ସମ୍ପୂର୍ଣ୍ଣ ହବାକୁ ଯାଉଛି। ତ ଯେପର୍ଯ୍ୟନ୍ତ ଆମେ ବିରାଡ଼ି ଛୁଆ ନ ହେଇଛୁ, ମାଙ୍କଡ଼ ଛୁଆ ଅବସ୍ଥାରେ ଆମେ ଚେକଲିଷ୍ଟକୁ ଛାଡ଼ି ଦେଇ ବସିଲେ କେମିତି ହବ? ଆମେ ତ ବିରାଡ଼ି ଛୁଆ ନୁହଁ, ଆମେ ସମର୍ପିତ ହେଇନାହୁଁ। ତ ପ୍ରାଥମିକ ଅବସ୍ଥାରେ ପ୍ରଭୁ କହୁଛନ୍ତି ନା ଗୋଟେ ମାଙ୍କଡ଼ ଛୁଆ ଭଳିଆ ତୁମେ ଜୀବନ ବଞ୍ଚିପାରିବ, ନା ତୁମେ ବିରାଡ଼ି ଛୁଆ ଭଳିଆ ଜୀବନ ବଞ୍ଚିପାରିବ। ପ୍ରାଥମିକ ଅବସ୍ଥାରେ ପ୍ରୟାସରେ ମାଙ୍କଡ଼ ଛୁଆ ଭଳିଆ ଆଉ ଅନ୍ତରର ଭାବରେ ବିରାଡ଼ି ଛୁଆ ଭଳିଆ ହବାକୁ ପଡିବ। ତାମାନେ ଆମେ ପ୍ରଚେଷ୍ଟା କରିବା, ନିଷ୍ଠାପର ଭାବେ ଚେଷ୍ଟା କରିବା, ଆଉ ଚେଷ୍ଟାଟାକୁ ମାଙ୍କ ପାଖରେ ସମର୍ପଣ କରିବା। ମୁଁ ଚେଷ୍ଟା କରିବି ମୋର କ୍ରୋଧକୁ ଅତିକ୍ରମ କରିବା ପାଇଁ ଏବଂ ମୋ ସେ ପ୍ରୟାସଟିକୁ ବିରାଡ଼ି ଛୁଆ ଭଳିଆ ମାଙ୍କ ପାଖରେ ସମର୍ପଣ କରି, ମା ମୁଁ ତ ସର୍ବୋତ୍ତମ ଚେଷ୍ଟା କଲି, ମୁଁ ଜାଣିଛି ମୋର ଚେଷ୍ଟାରେ କିଛି ହବାର ନାହିଁ, ତୋର କୃପା ହିଁ ଏଠି ମତେ ସହାୟତା ପ୍ରଦାନ କରିବ। ତ ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ଅଛୁ, ମାଙ୍କଡ଼ ଛୁଆର ପ୍ରୟାସ ଏବଂ ବିରାଟ ଛୁଆର ସମର୍ପଣ ଭାବ ଉଭୟକୁ ସିନ୍ଥେସାଇଜ କରିକି ଆଗକୁ ଯିବା ଏବଂ ସମୟ ଆସିବ ଏକ ପରିପୂର୍ଣ୍ଣ ସମର୍ପଣ ଅବସ୍ଥାକୁ ଆମ ଚେତନାଟି ଚାଲି ଯାଇଥିବ, ସେ ଜାଗାରେ ମା ସବୁ କିଛି କରିବେ। ତ up to that, as a preparatory period, we have to follow the way of the baby monkey and the baby cat.
ଭାଇ, ଆଉ ମୋର ଗୋଟେ କ୍ୱେଶ୍ଚନ ପଚାରିପାରିବି? ଭାଇ, ମୁଁ ବର୍ତ୍ତମାନ ପାଠ ପଢୁଛି, ତ ମୋ ପାଇଁ ବର୍ତ୍ତମାନ ମୋ ଧର୍ମଟା କଣ ହବା ଦରକାର ଆଉ ମୁଁ ମୋ କର୍ମ ମାଧ୍ୟମରେ ମାଙ୍କୁ କିପରି ପ୍ରତିଫଳିତ କରିପାରିବି?
ଏଠି ଦିଟା କଥା ଆମକୁ ବୁଝିବାକୁ ପଡିବ। ଗୋଟେ ହଉଛି କାର୍ଯ୍ୟ ଏବଂ କାର୍ଯ୍ୟ ପଶ୍ଚାତର ଉଦ୍ଦେଶ୍ୟ। ମାଙ୍କୁ ଗୋଟେ ପିଲା ପଚାରିଲା ଯେ ମା, ମୋର ପାଠରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋର ସାଧନା ପାଇଁ ଟାଇମ ହଉନି। ମା ସେ ପ୍ରଶ୍ନର ଉତ୍ତରରେ କହିଲେ ତୋର ପାଠ ପଢିବାଟି ହିଁ ବର୍ତ୍ତମାନ ତୋର ସାଧନା। ତାହେଲେ କେମିତି ସେଇ ସାଧାରଣ ପାଠ ପଢାଟି ସାଧନାରେ ପରିଣତ ହବ? ଯେତେବେଳେ ଆମେ ଗୋଟେ କର୍ମକୁ ଅତି ନିଷ୍ଠାପର ଭାବେ ଭଗବାନଙ୍କର ଯନ୍ତ୍ରର ଭାବ ରଖି କରୁ, ସେ କର୍ମଟି ଯାହା ହଉନା କାହିଁକି ସେଟା ସାଧନା। ସେଇଟା ହଉଛି ଗୋଟେ ଷ୍ଟୁଡେଣ୍ଟ ଲାଇଫର, ସେଇଟା ହଉଛି ଧର୍ମ। ପାଠ ପଢିବାଟା ହଉଛି ଗୋଟେ ଷ୍ଟୁଡେଣ୍ଟର ସାଧନା। କିନ୍ତୁ ସାଧାରଣ ଭାବରେ ପାଠ ପଢିବା ଏବଂ ସାଧନାର ଭାବରେ ପାଠ ପଢିବା, ତା ଭିତରେ ନିଶ୍ଚିତ ପାର୍ଥକ୍ୟ ଅଛି। ସାଧାରଣ ଭାବେ ଜଣେ ପାଠ ପଢୁଛି ମାନେ ସିଏ ତାର ନିଜର କିଛି ବ୍ୟକ୍ତିଗତ ମାନେ ଅବଜେକ୍ଟିଭକୁ ରଖିକି ପାଠ ପଢୁଛି ଯେ ମୁଁ ଏହା ଆଚିଭ କରିବି। କିନ୍ତୁ ସାଧନା ମାନ ଭାବରେ ଯିଏ ପାଠ ପଢେ, ପାଠକୁ ଅତି ନିଷ୍ଠାପର ଭାବେ ପଢେ ଏବଂ ଅସୀମ ଜ୍ଞାନର ଅଧିକାରୀ ହବାର ପ୍ରଚେଷ୍ଟାରେ ସେ ସବୁବେଳେ ଲାଗିଥାଏ, ସମୟକୁ ନଷ୍ଟ କରେ ନାହିଁ, ସମୟକୁ ସଦୁପଯୋଗ କରିଚାଲେ, ଏକାଗ୍ରତାର ସହିତ ଭଗବାନଙ୍କର ଯନ୍ତ୍ର ହିସାବରେ ସେ ପାଠ ପଢି ଚାଲେ ଏବଂ ରେଜଲ୍ଟ ମାନେ ତାର ଉଦ୍ଦେଶ୍ୟ ହଉଛି ଯେ ପାଠ ମାଧ୍ୟମରେ ମୁଁ ଭଗବାନଙ୍କର ଗୋଟେ ଆଗକୁ ଗୋଟେ ପ୍ରମୁଖ ଯନ୍ତ୍ର ହବାକୁ ଯାଉଛି। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ପରମପ୍ରଭୁ ଶ୍ରୀଅରବିନ୍ଦ ଭାରତର ତରୁଣମାନଙ୍କ ପାଇଁ ଏମିତି ଏକ ଆହ୍ୱାନ ଦେଇଥିଲେ, କହୁଥିଲେ ତୁମେ ପାଠ ପଢ ଯେ ତୁମେ ଯେମିତି ଦେଶ ପାଇଁ ଯୋଗ୍ୟ ହେଇପାରିବ, ଦେଶର ସେବାରେ ଆଗକୁ ଲାଗିପାରିବ। ସେମିତି ଆମେ ଏଇଟା ହଉଛି ନ୍ୟାସନାଲ ପଏଣ୍ଟ ଅଫ ଭ୍ୟୁରୁ, ନ୍ୟାସନାଲିଜିମ କନସେପ୍ଟରୁ। ଯଦି ଆମେ ସ୍ପିରିଚୁଆଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଯେ କୁହାଯାଉଛି ଏମିତି ଏତେ ପାଠ ପଢ ଯେ ଯେମିତି ଭବିଷ୍ୟତରେ ତୁମେ ଭଗବାନଙ୍କର ଏକ କଣ ଜ୍ଞାନଦୀପ୍ତ ଶିଷ୍ୟ ହବା ପାଇଁ, ଯନ୍ତ୍ର ହବା ପାଇଁ ଯୋଗ୍ୟ ହେଇପାରିବ। ତାମାନେ ମୁଁ ଅସୀମ ଜ୍ଞାନର ଅଧିକାରୀ ହବା ପାଇଁ ଅତି ନିଷ୍ଠାପର ଭାବେ ଚେଷ୍ଟା କରୁଛି। ଇନ ଫ୍ୟୁଚର ମୋର ଏ ମାନସିକ ଜ୍ଞାନକୁ ମା ବ୍ୟବହାର କରିବେ, ମା ୟୁଟିଲାଇଜ କରିବେ। ମୁଁ ଇଂରାଜୀ ଶିଖିବି, ମୁଁ physics, chemistry, mathematics, philosophy, language ଯାହା ଯାହା ପଢୁଛି ସେଥିରେ ମୋର ମାଇଣ୍ଡ ୱାଇଡ ହଉଛି, ମୋର ହୃଦୟରେ ଗୋଟେ ପ୍ରକାର ବିଶାଳ ଅଣ୍ଡରଷ୍ଟାଣ୍ଡିଂ ଆସୁଛି, ମୁଁ ବିଭିନ୍ନ କଥା ଜାଣିକି ଗୋଟେ ବିଶାଳ ଚେତନାର ପ୍ରିପାରେଟରୀ ଅବସ୍ଥାକୁ ମୁଁ ଯାଉଛି। ତ ଇନ ଫ୍ୟୁଚର ଭଗବାନଙ୍କର ଯନ୍ତ୍ର ହବାରେ ମୋ ପାଖରେ ଗୋଟେ ପସିବିଲିଟିଜ ବେଶୀ ରହିବ। ତ ଏଇ ଆଟିଟ୍ୟୁଡରେ ଯଦି ମୁଁ ପାଠ ପଢୁଛି ନିଷ୍ଠାପର ଭାବେ, ସମୟକୁ ସଦୁପଯୋଗ କରି, ତାମାନେ ମୋର ପାଠ ପଢିବାଟା ହିଁ ମୋର ସାଧନା ଚାଲିଛି ଭାବିବି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପାଠ ବନ୍ଦ କରିକି ସାଧନା କରିବାର କିଛି ଆବଶ୍ୟକତା ନାହିଁ। ମା କଥା କହିଲେ ଯେ ବର୍ତ୍ତମାନ ପିରିୟଡରେ ଆମମାନଙ୍କର ପାଠ ପଢିବା ହିଁ ସାଧନା, କିନ୍ତୁ ଉଦ୍ଦେଶ୍ୟକୁ ଦେଖିବାକୁ ପଡିବ ଯେ ଆମେ କାହିଁକି ପାଠ ପଢୁଛୁ। ଯଦି କ୍ୟାରିୟର, ସକ୍ସେସ, ମନି ଆମମାନଙ୍କର ପାଠ ପଢିବାର ଉଦ୍ଦେଶ୍ୟ ହୁଏତ ସେ ପାଠ ପଢାଟା ସାଧନା ନ କୁହାଯାଇପାରେ। ଗୋଟିଏ କଥା ଆମେ ଜାଣିବା ଦରକାର ଯେ କର୍ମର ଆଟିଟ୍ୟୁଡ ହିଁ କର୍ମକୁ ସାଧନା ଏବଂ ସାଧାରଣ କର୍ମରେ ବାଛେ, ତାର ପାର୍ଥକ୍ୟ ସୃଷ୍ଟି କରେ। ଯେକୌଣସି କର୍ମ ଆମେ କରୁଛୁ, ଯଦି ତାର ପଶ୍ଚାତରେ ଭଗବତ ପ୍ରାପ୍ତି ଆମର ଉଦ୍ଦେଶ୍ୟ, ତାହେଲେ ସେ କର୍ମଟି ଯେତେ ସାଧାରଣରୁ ସାଧାରଣ ସ୍ତର କର୍ମ ହଉଥାଉ ନା କାହିଁକି, ତା ସାଧନା ପଦବାଚ୍ୟ।
ଆଉ ବାକି ଉଚ୍ଚ ଉଚ୍ଚତମ କାର୍ଯ୍ୟ, ଶାସ୍ତ୍ର ଅଧ୍ୟୟନ, ଯଜ୍ଞ, ତପ, ଧ୍ୟାନ ଯଦି ଆମର ବ୍ୟକ୍ତିଗତ ଉଚ୍ଚ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆମେ କରୁଥାଉ, ତାହେଲେ ସେଇଟା ବି ସାଧନାର ଅନ୍ତର୍ଭୁକ୍ତ ନୁହଁ, ସେଇଟା ସାଧାରଣ କର୍ମରେ ଯାଇପାରିବ। ସେଥିପାଇଁ ଆମର ଉଦ୍ଦେଶ୍ୟ ହିଁ ଆମର କର୍ମକୁ ସାଧନା କିମ୍ବା ସାଧାରଣ କର୍ମରେ ମାନେ କର୍ମର ତାଲିକାରେ ରଖେ। ଆମେ ନିଜେ ବୁଝିପାରୁଥିବା ଯେ ଆମେ କୋଉ ଉଦ୍ଦେଶ୍ୟରେ ପାଠ ପଢୁଛୁ ଏବଂ କୋଉ ଉଦ୍ଦେଶ୍ୟରେ ପାଠ ପଢିଲେ ଆମର ପାଠ ପଢାଟା ବାସ୍ତବ ସାଧନାରେ ପରିଣତ ହେଇପାରିବ।
ଭାଇ, ବନ୍ଦେ ମାତରମ୍। ଚେଞ୍ଜ ଅଫ କନସିୟସନେସ୍ ଏବଂ ଟ୍ରାନ୍ସଫର୍ମେସନ ଅଫ କନସିୟସନେସ୍ ଆମେ ବୁଝିପାରୁଛେ, ଗୋଟେ ହେଲା ଚେତନାର ପରିବର୍ତ୍ତନ, ଆଉ ଗୋଟେ ହେଲା ଚେତନାର ସମ୍ପୂର୍ଣ୍ଣ ରୂପାନ୍ତର। ବୁଝୁଛୁ, କିନ୍ତୁ ଆମେ ଅନୁଭବ କେମିତି କରିବୁ ଯେ ଆମ ଚେତନାଟା ପରିବର୍ତ୍ତନ ହେଇଛି, ପୁରା କମ୍ପ୍ଲିଟ ଟ୍ରାନ୍ସଫର୍ମେସନ ହେଇଗଲାଣି? ଆମର ଅନୁଭବ କଣ ଆସିବ, ଟିକେ ଆଉ ଟିକେ କ୍ଲିୟର କରିଦେବେ।
ଆମେ ଅନୁଭବ ପାଇଁ ବେଶୀ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ ଭାଇ, କାରଣ ମା ଏକଥା ବଢିଆ କରି କହିଛନ୍ତି। ମା କହିଲେ ଅନୁଭବ ଆସିଲେ ଆଉ ପ୍ରଶ୍ନ ହିଁ ଆସୁନଥିବ। ଆମମାନଙ୍କର ପ୍ରଶ୍ନ ହିଁ ଆମମାନଙ୍କର ଅବସ୍ଥାର ସୂଚନା ପ୍ରଦାନ କରୁଛି ଯେ ଆମେମାନେ ବର୍ତ୍ତମାନ ଗୋଟେ କନସିୟସନେସ୍ ପାର୍ସିଆଲ ଚେଞ୍ଜ ଅବସ୍ଥାରେ ଅଛୁ ଏବଂ ଟ୍ରାନ୍ସଫର୍ମେସନ ପାଇଁ ପ୍ରିପେୟାର ହଉଛୁ। ଆଉ ଟ୍ରାନ୍ସଫର୍ମେସନର ଏକ୍ସପିରିଏନ୍ସଟା ଏତେ ସ୍ୱତନ୍ତ୍ର ଯେ ଜଣଙ୍କ ଭିତରେ କୌଣସି ପ୍ରକାର ସନ୍ଦେହ ନଥିବ, ତା ପାଖରେ ପ୍ରଶ୍ନ ହିଁ ନଥିବ। ସେ ବୁଝି ସାରିଥିବ ଯେ ଆକ୍ଚୁଆଲି ଗୋଟେ ନୂଆ ଡିଭାଇନ କନସିୟସନେସକୁ ମୁଁ ଆଚିଭ୍ କଲି, କାରଣ this experience will be quietly different experience. ଅନ୍ତରାତ୍ମା ହଠାତ୍ ଯେତେବେଳେ ଆବିଷ୍କୃତ ହେଇଯିବେ ନା, ଆମେ ଆଉ ପ୍ରଶ୍ନ କରିବାନି ଯେ ଆବିଷ୍କାର ହେଲେ କେମିତି ଲାଗିବ, କାରଣ ମା କହୁଛନ୍ତି ତୁମେ ଅଲରେଡି ଏକ୍ସପିରିଏନ୍ସ କରିବ ସମଥିଙ୍ଗ ନ୍ୟୁ ଆଣ୍ଡ ଡିଭାଇନ। ସେମିତି ଗୋଟେ ନୂଆ, ଆମେ ଗୋଟେ ପୁରୁଣା କନସିୟସନେସର, ଗୋଟେ ମେଣ୍ଟାଲ କନସିୟସନେସର ଲମ୍ବା ଏକ୍ସପିରିଏନ୍ସ ନେଇ ସାରିଲୁଣି। ଏଇ ଏକ୍ସପିରିଏନ୍ସ ଠାରୁ କିଛି ଡିଫରେଣ୍ଟ ଗୋଟେ ଏକ୍ସପିରିଏନ୍ସ ଯଦି ଆମେ ଅନୁଭବ କଲେ, ଗୋଟେ ଆଲୋକକୁ ଅନୁଭବ କଲେ, ଗୋଟେ ଗଭୀର ଶାନ୍ତିକୁ ଅନୁଭବ କଲେ, ଗୋଟେ ବିଶାଳ, ଗୋଟେ ବହୁତ ଗଭୀର କୃତଜ୍ଞତାର ଭାବ ଯଦି ଆମ ହୃଦୟରେ ପରମାନେଣ୍ଟଲି ଜାଗ୍ରତ ହେଇଗଲା, ଯୋଉ ଅନୁଭବଟି ଆମର ଜୀବନର ଲମ୍ବା ସାଧାରଣ ଅନୁଭବ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଅଟୋମେଟିକ ଆମେ ବୁଝିଯିବା yes, it is something new, something extraordinary, ଯୋଉଟା କି ମୋର ଲାଇଫରେ ମୁଁ ପୂର୍ବରୁ କେବେ ଏକ୍ସପିରିଏନ୍ସ କରିନଥିଲି। ମା କହୁଛନ୍ତି ସେ ଜାଗାରେ ତୁମେ କଂକ୍ରିଟଲି ବୁଝିଯିବ ଯେ କଣ ଘଟିଲା ଏବଂ ସେଠି ଆଉ ତୁମ ଭିତରେ ଏଇ କନସେପ୍ଟକୁ ନେଇକି କୌଣସି କୋଶ୍ଚିନ୍ ନଥିବ, କାରଣ ଯାହା ତୁମେ ଆଗରୁ ପ୍ରଶ୍ନ କରୁଥିଲ ତା ଗୋଟେ କଂକ୍ରିଟ ଏକ୍ସପିରିଏନ୍ସରେ ପରିଣତ ହେଇଯାଇଥିବ। ସେଥିପାଇଁ ଆମେ ସେ ଅନୁଭବ ତ ଆସିବ ନିଶ୍ଚିନ୍ତ, ଆମେ ତା ପାଇଁ ବ୍ୟଗ୍ର ନ ହେଇ ସବୁବେଳେ ଏ କଥା ଆମେ ମା ବି କହିଛନ୍ତି, ଆମେ ବହୁତ ଥର ବି ଆଲୋଚନା କରିଛେ ଯେ ବର୍ତ୍ତମାନ ସେ ଏକ୍ସପିରିଏନ୍ସ ଉପରେ ଫୋକସ ନ କରି ଆମେ ଫୋକସ କରିବା ଇନ୍ ଆୱାର ସିନସିୟର ଏଫର୍ଟ, ଆମମାନଙ୍କର ନିଷ୍ଠାପର ପ୍ରୟାସ ଉପରେ ବେଶୀ ଫୋକସ କରିବା, not on the experiences.
ଧନ୍ୟବାଦ ଭାଇ।
ଭାଇ ପ୍ରଣାମ। ଭାଇ, ସେ ଲୁହାର ପାଚେରୀ ମାନେ ଯୋଉ ଆମର ସଂସାରର ଯୋଉ ସବୁ ପ୍ରୋବ୍ଲେମ କୁ କୁହାଯାଉଛି, ଆଉ ସେଟାକୁ କେମିତି ଆମେ ମାନେ ମା କେମିତି ଭାବରେ କହିଛନ୍ତି ପାର କରିବା ପାଇଁ?
ନାଇଁ ଅପା, ଆମର ସଂସାର ପ୍ରୋବ୍ଲେମ ନୁହଁ, ଆମମାନଙ୍କର ପ୍ରକୃତିର ରିଜିଡିଟି କଥା କୁହାଯାଉଛି। ସଂସାର ପ୍ରୋବ୍ଲେମ ଆଫ୍ଟର ଅଲ୍ ଆମେ ଜାଣିଥିବା ଦରକାର ଆମମାନଙ୍କର ଷ୍ଟେଟ୍ ଅଫ କନସିୟସନେସ୍ ଉପରେ ନିର୍ଭର କରେ। ମା କହିଛନ୍ତି ଯେ ଆମେ ସଂସାରରେ ପ୍ରୋବ୍ଲେମ ଏଇଥିପାଇଁ ଫେସ୍ କରୁଛୁ କାରଣ ସେ ପ୍ରୋବ୍ଲେମ ଭୋଗିବାର ଚେତନାର ଅବସ୍ଥାରେ ଆମେମାନେ ଅଛୁ। ଯେତେବେଳେ କନସିୟସନେସ୍ ଚେଞ୍ଜ ହେଇଯିବ ତ ଆମ ଲାଇଫରେ ଆମର ପାରିପାର୍ଶ୍ୱିକ ଅବସ୍ଥା ଆମର ଚେତନାର ନୂଆ ଅବସ୍ଥା ଅନୁସାରେ ପୁନର୍ବାର ପରିବର୍ତ୍ତିତ ଅଟୋମେଟିକ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମର ଲାଇଫର ପ୍ରୋବ୍ଲେମ ଉପରେ ବେଶୀ ଫୋକସ କରିବା ଉଚିତ ନୁହଁ, ଉଚିତ ହେଉଛି ଆମମାନଙ୍କର କନସିୟସନେସର ପରିବର୍ତ୍ତନ ଉପରେ। ଆପଣ ଯଦି କନସିୟସନେସକୁ ଚେଞ୍ଜ କରିଦେବେ, ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା ଅଟୋମେଟିକ ଚେଞ୍ଜ ହେଇଯିବ। ଅତି କମରେ ତ ସିଏ ଆପଣଙ୍କୁ ପ୍ରଭାବିତ କରିପାରିବନି। ଗୋଟେ ଉଦାହରଣ ମୁଁ ଦଉଛି। ଗୋଟେ ଲୋକଟିଏ, ଗୋଟେ ମାଙ୍କଡ଼ଟିଏ ଅଛି ସପୋଜ, ଏବଂ ସେ ମାଙ୍କଡ଼ର ଲାଇଫରେ ବହୁତ ପ୍ରୋବ୍ଲେମ ଅଛି। ସେ ଗଛରେ ରହୁଛି, ଆଉ ବାକି ତାର ନିଜର ଘର ନାହିଁ, ବର୍ଷା ସେ ସବୁବେଳେ ଖାଉଛି, ବହୁତ କିଛି ଗୋଟେ ଅସୁବିଧା ଅଛି। ହଠାତ୍ ସେ ମାଙ୍କଡ଼ଟି ମଣିଷ ହେଇଗଲା, ତାର ସେ ଅସୁବିଧା ଆଉ ରହିବନି, କାରଣ ସେ ସାଙ୍ଗେ ସାଙ୍ଗେ ତାର ନିଜର ବୁଦ୍ଧିକୁ ଆପ୍ଲାଏ କରିକି କିଛି ଦିନ ଭିତରେ ତାର ଯେମିତି ଗୋଟେ ଝାଟି ମାଟି ଘର ପଛ ହଉ ତିଆରି କରିଦବ।
ଏବଂ ତାର ପରମାନେଣ୍ଟ ଖାଦ୍ୟ ବ୍ୟବସ୍ଥା ସିଏ କରିବ। ଆମେ ଯେତେବେଳେ ଇଭଲ୍ୟୁସନକୁ ଦେଖିବା, ଜଙ୍ଗଲରେ ରହୁଥିବା ମଣିଷମାନେ ଯେତେବେଳେ ପରିବାର ତାଙ୍କର ବଢିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କର ପାଖରେ ଘର ତିଆରି କଲେ ଏବଂ ଫସଲ କରିବା ପାଇଁ କୃଷି କ୍ଷେତ୍ର ବି ପ୍ରସ୍ତୁତ କଲେ। ତାମାନେ ସିଏ ଯେତେବେଳେ ଗୋଟେ କନସିୟସନେସର ସ୍ତରକୁ ଅତିକ୍ରମ କରିଗଲେ, ପ୍ରିଭିୟସ କନସିୟସନେସର ପ୍ରୋବ୍ଲେମକୁ ସେ ସଲ୍ଭ କରିବାର ସାମର୍ଥ୍ୟ ହାସଲ କରିଦେଲେ। ସେଥିପାଇଁ ଲାଇଫରେ ଯୋଉ ପ୍ରୋବ୍ଲେମ ଅଛି, due to our state of consciousness, ଆମର ଷ୍ଟେଟ୍ ଅଫ୍ କନସିୟସନେସ୍ ଚେଞ୍ଜ ହେଇଗଲେ ଅଟୋମେଟିକ ସେଇଟା ବି ଚେଞ୍ଜ ହେଇଯିବ। ଏଠି ଯୋଉ ମା ଆଇରନ୍ ୱାଲ୍ କଥା କହୁଛନ୍ତି, that is our nature, not our difficulties. ଆମମାନଙ୍କର ଅସୁବିଧା ନୁହଁ, ବରଂ ଆମର ପ୍ରକୃତି ସମ୍ପର୍କରେ ମା ଏକଥା କହୁଛନ୍ତି। ଏବଂ ସେ ପ୍ରକୃତିକୁ ଓଭରକମ୍ କରିବା ପାଇଁ ଆପଣ ଆସ୍ପୃହା କରି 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 ଚାଲିଲେ ହଠାତ୍ ସେ ପ୍ରକୃତିଟି ପରିବର୍ତ୍ତିତ ହେଇଯିବ।
Thank you ଭାଇ।
ହଁ ଭାଇ, ଆମେ ଯେତିକି ଯେତିକି ଗ୍ରହଣଶୀଳ ହଉଥିବା, ଉନ୍ମୁକ୍ତ ହଉଥିବା ଆଉ ମାଙ୍କ ପାଖରେ ନିଜକୁ ଦେଉଥିବା, ସେଇ ଅନୁସାରେ ସେ ଅଧିକାର କରି କରି ନେଉଥିବେ।
ଭାଇ ପ୍ରଣାମ, ଭାଇ, ଆପଣ ଯୋଉ କହିଲେ ଯେ ଆମର ମାନେ ଶାନ୍ତି, ମାନେ ଜଣେ ଏଇ ଆମେ ଯୋଉ ଏବେ ଜାଣିଲା ପରଠୁ ଯାହା ସବୁ ଚାଲିଛି, ଆମର ଅଗ୍ରଗତି ବି ହଉଛି ଚାଲିଛି, ତା ଭିତରେ ଜଣେ ଅନୁଭବ କରୁଥିବ ଗୋଟେ କିଛି ଶାନ୍ତି ତା ଭିତରେ ଅନୁଭବ ହଉଛି। ବେଳେ ବେଳେ ତା ଭିତରେ ଗୋଟେ ଗଡବଡ ଅନୁଭବ ହବ, ସେ ମାନେ ସେ ବୁଝି ମାନେ ଭାବିବ ତାର କିଛି ଗୋଟେ ଭୁଲ ହେଇଛି, ଗଡବଡ ହେଇଛି, ମାନେ ତାର ଆସ୍ପୃହାରେ ବା କଣ ଗୋଟେ ଭୁଲ ହେଇଛି। ସେଇ ସମୟରେ ଆପଣ ଗୋଟେ ଆସ୍ପୃହା କରିବା କହିଲେ ଭାଇ, ଆସ୍ପୃହା କରିବା ମାନେ ସେଇ ପରିସ୍ଥିତିଟା ବା ସେ ସମୟର ଯୋଉ ତା ଭିତରେ ଯୋଉ ସେ ଅନୁଭବ କରୁଛି, ତାର ସେ ଶାନ୍ତିଟା ବା ମାଙ୍କର ଉପସ୍ଥିତି ଅନୁଭବଟା ତାର ସବୁବେଳେ ରହୁନି, ସେଇଟା ସେ ସେଇ ସମୟରେ ମାଙ୍କୁ ପ୍ରାର୍ଥନା କରି କହିବ ସେ ପରିବେଶ ପରିବର୍ତ୍ତନ ପାଇଁ, ନା ସେଇଟା ପରିବର୍ତ୍ତନ ହେଇଯାଉ ବୋଲି କହିବ, ନା କଣ, ଆଉ କଣ ଟିକେ ତା ଉପରେ ଭାଇ କହିବେ?
ଆପଣ ଆପଣଙ୍କର ଅବସ୍ଥା ଅନୁସାରେ ସେଠି ନିଜେ ନିର୍ଦ୍ଧାରିତ କରିବେ କିପରି ପ୍ରାର୍ଥନା ଆପଣଙ୍କ ପାଇଁ ଆବଶ୍ୟକ। ପ୍ରଥମ କଥାଟି ହେଉଛି, ଆପଣ ପ୍ରଥମେ ସମ୍ପର୍କ ପାଇଁ ପ୍ରାର୍ଥନା କରିବେ ଯେ କେମିତି ପୁଣି ପୁନର୍ବାର ଆପଣ ମାଙ୍କ ସହିତ ଟିକେ କନେକ୍ଟ ହେଇଯିବେ, କେମିତି ମାଙ୍କର ପ୍ରେଜେନ୍ସ, ଯାହାର ଫିଲିଂ ଆପଣ ହଟି ଯାଇଛି, ସେ ପ୍ରେଜେନ୍ସ କେମିତି ପୁନର୍ବାର ଏଷ୍ଟାବ୍ଲିଶ ହବ, ଆପଣ ସେଥିପାଇଁ ପ୍ରେୟାର କରିବେ, ମାଙ୍କୁ ଆହ୍ୱାନ କରିବେ। ସେ ମା କହିଛନ୍ତି କି ଆପଣ ସେ ପରିବେଶ ମଧ୍ୟକୁ ଉଚ୍ଚତମ ହେଲ୍ପଫୁଲ ଫୋର୍ସେସ୍ ମାନଙ୍କୁ ଆହ୍ୱାନ କରିବେ। ମାନେ ହେଲ୍ପଫୁଲ ଫୋର୍ସ ମାନେ ସବୁଠୁ ବଡ ତ ହେଲ୍ପଫୁଲ ଫୋର୍ସ ହଉଛନ୍ତି ମା। ତାପରେ ଆପଣ ମାଙ୍କୁ ବାରମ୍ବାର ଡାକିବେ, ମାଙ୍କ ପ୍ରେଜେନ୍ସକୁ ଫିଲ୍ କରିବା ପାଇଁ ବାରମ୍ବାର ଆସ୍ପୃହା କରିବେ, ବାରମ୍ବାର ପ୍ରେୟାର କରିବେ। ଯେତେବେଳେ ମାଙ୍କର ପ୍ରେଜେନ୍ସ ଆପଣଙ୍କ ଫିଲିଂ ହବା ଆରମ୍ଭ ହେଇଯିବ, ପୁନର୍ବାର ଆପଣ କନେକ୍ସନକୁ ଏଷ୍ଟାବ୍ଲିଶ କରିଦେବେ, ବାକି ସବୁ କିଛି ଠିକ ହେଇଯିବ ଅଟୋମେଟିକ। ତ ସବୁ ପ୍ରୋବ୍ଲେମ ଆମ ଲାଇଫରେ ଏଇଥିପାଇଁ ଆସେ, ଆମେ ମାଙ୍କ ସହିତ ସମ୍ପର୍କକୁ କିଛି ସମୟ ପର୍ଯ୍ୟନ୍ତ ସମ୍ପର୍କରୁ ହଟିଯାଉ ଏବଂ ପୁନର୍ବାର ଯେତେବେଳେ ଆମେ ସମ୍ପର୍କକୁ ପ୍ରତିଷ୍ଠିତ କରେଇଦେବା, ସବୁ ପ୍ରୋବ୍ଲେମର ସଲ୍ୟୁସନ ସାଙ୍ଗେ ସାଙ୍ଗେ ଆସିବାକୁ ଆରମ୍ଭ କରିବ। ଯେମିତି ଆମେ ଉଦାହରଣ ନେଇପାରିବା, ଗୋଟେ ତାରଟିଏ ଗୋଟେ ବଲ୍ବରେ ଲାଗିଛି, ତାର କଟିଗଲା ତ ବଲ୍ବ ଲିଭିଯିବ। ତ ବଲ୍ବ ଜଳିବା ପାଇଁ ହେଲେ ତାରଟାକୁ ପୁଣି କନେକ୍ଟ କରିବାର ପ୍ରୟାସ କରିଦେବା। କନେକ୍ଟ ହଉ ହଉ ଆଉ ବଲ୍ବ କେମିତି ଜଳିବ ଚିନ୍ତା କରିବା ଦରକାର ନାହିଁ, ସେ ଅଟୋମେଟିକ ଜଳିବ। ସେମିତି ଆମ ଲାଇଫରେ ପ୍ରୋବ୍ଲେମ ଆସେ ଯେତେବେଳେ ଆମେ ଡିଭାଇନ ଙ୍କର ଯୋଉ ପ୍ରେଜେନ୍ସର ବଳୟ ଭିତରୁ ବାହାରକୁ ଚାଲିଯାଉ ବା ଆମମାନଙ୍କର ଉପସ୍ଥିତିରୁ, ତାଙ୍କର ଦିବ୍ୟ ଉପସ୍ଥିତିର ବଳୟ ଭିତରୁ ବାହାରକୁ ପଳେଇ ଆସୁ, ଆମ ଲାଇଫରେ ପ୍ରୋବ୍ଲେମ ହବା ଆରମ୍ଭ ହେଇଯାଏ। ଆମର ପୁଣି କାମ ହଉଛି ପୁଣି ସେଇ ବର୍ଡର ଭିତରୁ ପ୍ରବେଶ କରିଯିବା। ଏବଂ ସେଥିପାଇଁ ନାମ ଜପ ଆଉ ହୃଦୟରେ ମାଙ୍କୁ ସ୍ମରଣ କରିବା, ମାଙ୍କୁ ଛୋଟ କୁନି ଶିଶୁ ଭଳିଆ ପ୍ରାର୍ଥନା ଜଣେଇବା, ମାଙ୍କୁ ଆହ୍ୱାନ କରିବା, ଏଇଟା ବହୁତ ହେଲ୍ପଫୁଲ, ବହୁତ ପାୱାରଫୁଲ ହେଲ୍ପ ହଉଛି ନାମ ଜପ। ଯଦି ଶ୍ରଦ୍ଧାର ସହିତ ଆପଣ ହୃଦୟରେ ନାମ ଜପ କରିପାରିଲେ ଏବଂ ପୁରା ସରଳ ଶିଶୁ ପରି ପ୍ରାର୍ଥନା କରିପାରିଲେ, ତାହେଲେ ଖୁବ ଶୀଘ୍ର ସମ୍ପର୍କ ସ୍ଥାପନ ହେଇଯିବ। ଏବଂ ସମ୍ପର୍କ ସ୍ଥାପନ ହେଇଗଲେ ସେ ସମସ୍ତ ଅବସ୍ଥାକୁ ଆପଣ ଓଭରକମ୍ କରିଯିବେ। ଅପା ଯେମିତି କହୁଥିଲେ ବର୍ତ୍ତମାନ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଆକ୍ଚୁଆଲି ଗୀତା ଅପାଙ୍କ ପ୍ରଶ୍ନ ପୂର୍ବରୁ, ଯେ ଆମେ ମାଙ୍କୁ ଯେତେ ଦେଇ ଚାଲିଥିବା, ମା ସେତେ ଆମକୁ ଗ୍ରହଣ କରି ଚାଲିଥିବେ। ଉଦାହରଣ ସ୍ୱରୂପ, ଆମେ ମାଙ୍କୁ କେତେ ସମୟ ଦଉଛୁ ବର୍ତ୍ତମାନ? କିଛି କିଛି ଜାଗାରେ ମା ଆମର 15 ମିନିଟ ସକାଳେ ଏବଂ 15 ମିନିଟ ସନ୍ଧ୍ୟାରେ ହିଁ ଆମ ଜୀବନରେ ଅଛନ୍ତି। କିଛି କିଛି ଅବସ୍ଥାରେ ଆମର ସକାଳୁ ଉଠିଲୁ 15 ମିନିଟ ମେଡିଟେସନ, ତାପରେ ସନ୍ଧ୍ୟାରେ 15 ମିନିଟ ମେଡିଟେସନ, ଅଧଘଣ୍ଟାଏ ପରେ ବାକି ଯୋଉ 23.5 ଘଣ୍ଟା ଜୀବନର ଦିବସର ସବୁ ଆମର। ତାପରେ ସମୟ ବଢିବ, ଆମେ ଆଉ ଅଧ ଅଧ ଘଣ୍ଟା ସାବିତ୍ରୀ ପଢିଲେ, କୋଉଠି ଘଣ୍ଟାଏ ଘଣ୍ଟାଏ ଷ୍ଟଡି ସର୍କଲରେ ବସିଲେ, ଟିକେ ଆମର ସ୍ୱାଧ୍ୟାୟ ହେଲା, ଆଉ ଟିକେ ମାଙ୍କ ସହିତ କନେକ୍ସନ ଆରମ୍ଭ ହେଲା। ତାପରେ ଆଉ ବାକି ସବୁ ସମୟ ତକ ଆମର। ତାପରେ ପ୍ରୋବ୍ଲେମରେ ପଢିଲେ, ଅସୁବିଧାରେ ପଡିଲେ, ମାକୁ ଜଣେଇଲେ, ତ ସେଇ ସମୟଟା ମାଙ୍କ ସହିତ କିଛି ମାତ୍ରାରେ କନେକ୍ସନ ଆସିଲା।
ଧୀରେ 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 ଆମର ଏଣ୍ଟାୟାର ଲାଇଫ ମାଙ୍କର। ଆମେ ଖାଇଲା ବେଳେ ବି ମାଙ୍କ ସହିତ ଖାଉଛୁ, ଶୋଇଲା ବେଳେ ମାଙ୍କ ସହିତ ଶୋଉଛୁ, ୱାକିଂ ଚାଲିଛି ମାଙ୍କ ସହିତ, ବ୍ୟାୟାମ ଚାଲିଛି ମାଙ୍କ ସହିତ, ଅସୁବିଧା ସମୟରେ ମାଙ୍କର କୋଳରେ ମଥା ରଖି କାନ୍ଦୁଛୁ ଏବଂ ବିଜୟର ଯୋଉ ସେଲିବ୍ରେସନଟି ମାଙ୍କ ସହିତ ହିଁ କରୁଛୁ। ଏମିତି ଏକ ପୁରା ଯାହାକୁ କୁହନ୍ତି ନାହିଁ, ଗୋଟେ ଅତି ନିବିଡ଼ ସମ୍ପର୍କ ମାଙ୍କ ସହିତ। ମାଙ୍କୁ ନ କହିକି ଆମେ ଗୋଟେ ଢୋକ ପାଣି ବି ପିଉନାହୁଁ। ମା ଆସ ଟିକେ ପାଣି ଢୋକେ ପିଇବା, ମା ଟିକେ ବସିବା, ମା ଆଜି କାହିଁ ମନ ଟିକେ ଭଲ ଲାଗୁନି, ମା ଚାଲ ଟିକେ ୱାକିଂରେ ଯିବା। ମାନେ ଲାଇଫର ଇଚ୍ ମୋମେଣ୍ଟ ମାଙ୍କ ସହିତ ଯେତେବେଳେ ଆମେ ବଞ୍ଚିବା, ସେତେବେଳେ ମା ସମ୍ପୂର୍ଣ୍ଣ ଆମର ହେଇଯିବେ। ତ ମା ଆମକୁ କେତେ ଅଧିକାର କରୁଛନ୍ତି ତାହା ନିର୍ଭର କରୁଛି ଆମେ ଆମ ଜୀବନରେ ମାଙ୍କୁ କେତେ ସୁଯୋଗ ଦେଲେଣି, ଆମେ କୋଉଠି ରଖିଛେ। ଆପଣମାନେ ନିଜେ ଅବଜର୍ଭ କରନ୍ତୁ, ମା ଆପଣଙ୍କର କେବଳ ଆସ୍ଥାନରେ ଅଛନ୍ତି, କଲେକ୍ଟିଭ ମେଡିଟେସନ, ଇଣ୍ଡିଭିଜୁଆଲ ମେଡିଟେସନ ଏବଂ ସ୍ୱାଧ୍ୟାୟ ପାଠଚକ୍ର ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରୁଛନ୍ତି ନା ମା ଆପଣଙ୍କର ସ୍ନାନଠୁ ଆରମ୍ଭ କରିକି ଶୟନ, ଭୋଜନ, ରୋଷେଇ ଘରଠୁ ଆରମ୍ଭ କରିକି ଆପଣ ବନ୍ଧୁବାନ୍ଧବଙ୍କ ଭିତରେ ଘଟୁଥିବା ସେଲିବ୍ରେସନ ଫଙ୍କସନ ମାନଙ୍କରେ ବି ମା ଆପଣଙ୍କର ହାତରେ ହାତ ଧରି ଚାଲିଛନ୍ତି। ଆପଣ ନିଜେ ଅବଜର୍ଭ କରନ୍ତୁ। ଲାଇଫରେ ଆମେ ଯେତେ ଅଧିକା ମାଙ୍କୁ ଦେବା ସୁଯୋଗ ଅଧିକାରର, ମା ସେତେ ଅଧିକାର କରିବେ। ତ ଆମେ ଚେଷ୍ଟା କରିବା ଆମର ସମଗ୍ର ଜୀବନ ମାଙ୍କର ହେଇଯିବ, ଆମର କିଛି ହେଇକି ନ ରହୁ। ତାମାନେ ସିଏ ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବେ। ସେ ସୁଯୋଗଟା ଆମ ତରଫରୁ ଆରମ୍ଭ ହବା ଦରକାର। ମା ତ ଆମକୁ ଅଧିକାର କରିବା ପାଇଁ ଅପେକ୍ଷା କରିକି ବସିଛନ୍ତି। ଆମେ କେତେ ଦଉଛୁ ତା ଉପରେ ନିର୍ଭର କରୁଛି ଆମର ଜୀବନ କେତେ ମଙ୍ଗଳମୟ ସ୍ଥିତିକୁ ଯିବ। ତ ଏ କଥାଟି ଭାରି ସହଜ, ଏତେ ଗୋଟେ ବିଶାଳ କଷ୍ଟ କଥା ନୁହେଁ, ଏତେ ବଡ ବିଶାଳ କଷ୍ଟ କଥା ନୁହେଁ। ରାତି ହଉ, ଦିବସ ହଉ, ଶୋଇବା ହଉ, ଖାଇବା ହଉ, ଖେଳ ହଉ, ମୋର ଦୁଃଖ ସମୟରେ, ସୁଖ ସମୟରେ, ସବୁ ସମୟରେ ହିଁ ଯେତେବେଳେ ମୁଁ ମାଙ୍କ ସହିତ କନେକ୍ଟେଡ ହେଇକି ରହିବି, ସେତେବେଳେ ତ ମୋ ଲାଇଫକୁ ସେ ସମ୍ପୂର୍ଣ୍ଣ ଅକ୍ତିଆର କରିବେ। ଏଠି ଅପା ସ୍କ୍ରିନରେ ଗୋଟେ ମେସେଜ ଆପଣ ଦେଖନ୍ତୁ ସମସ୍ତେ, ଗୋଟେ ପ୍ରାର୍ଥନା ଯାହାକି ଚମ୍ପଲାଲଙ୍କର ଅନୁରୋଧରେ ଚମ୍ପଲାଲଙ୍କୁ ପ୍ରଭୁ ଦେଇଥିଲେ। କେମିତି ମାଙ୍କୁ ଆମେ ପ୍ରାର୍ଥନା କରିବା? In the night as in the day, be always with me. ହେ ମା, ଦିବସରେ ଏବଂ ରାତ୍ରିରେ ସବୁ ସହିତ ମୋ ତୁ ରହ। In sleep as in waking, let me feel in me always the reality of your presence. ନିଦ୍ରିତ ଅବସ୍ଥାରେ କି ଜାଗ୍ରତ ଅବସ୍ଥାରେ ମତେ ତୁମର ଉପସ୍ଥିତିର ବାସ୍ତବତାକୁ ଅନୁଭବ କରିବା ପାଇଁ ସୁଯୋଗ ଦିଅ। Let me sustain and make grow in me truth. ମତେ ତୁମର ସେଇ ସତ୍ୟ ଚେତନାରେ ବଞ୍ଚିବା ପାଇଁ ଏବଂ ସତ୍ୟ ଚେତନାରେ ଜୀବନ ଧାରଣ କରିବା ପାଇଁ ସୁଯୋଗ ଦିଅ। Truth, consciousness and bliss constantly at all the times. ଯେପରି ଆପଣଙ୍କର ସେଇ ସତ୍ୟ, ଆପଣଙ୍କର ଚେତନା, ଆପଣଙ୍କର ଆନନ୍ଦରେ ନିରନ୍ତର ମୁଁ ଜୀବନ ଅତିବାହିତ କରେ। ତା ମାନେ ଆମର ଲାଇଫର ଗୋଟିଏ ମୁହୂର୍ତ୍ତ ବି ଯେମିତି ମାଙ୍କ ଠାରୁ ବିଚ୍ଛିନ୍ନ ନ ରହୁ। ମୋ ପାଇଁ କିଛି ଆବଶ୍ୟକତା ନାହିଁ, ସବୁ କିଛି ଆମେ ଯେମିତି ଅପା କହନ୍ତି, ଆମର ଜୀବନଟି, ଆମ ଦିବସଟି ମାମୟ ହେଇଯାଉ, ଆମ ଜୀବନଟି ମାମୟ ହେଇଯାଉ। ଆଉ ଯେ ମୁଁ ଅବସ୍ଥାରୁ ମାଙ୍କ ଅବସ୍ଥାକୁ ମୁଁ ଚାଲିଯାଏ, ସେପରି ଏକ ପ୍ରୟାସ କରିବା ଦରକାର। ଏବଂ ଏଇଟା ଗୋଟେ ବିରାଟ ବଡ ରକେଟ ସାଇନ୍ସ ନୁହଁ। ମୁଁ ଖାଇଲେ ମା, ଶୋଇଲେ ମା, ପାଣି ପିଇଲେ ମା, ମନ ଦୁଃଖ ହେଲେ ମା, ଖୁସି ହେଲେ ମା। ମାଙ୍କୁ ଯଦି ମୁଁ ମୋର ଗୋଟେ ସର୍ବୋତ୍ତମ ବନ୍ଧୁ ରୂପେ ଗ୍ରହଣ କରିନେଲି, ଅଭିମାନ କରିବାର ଅଛି ତାଙ୍କରି ପାଖରେ କରିବି, ଦୁଃଖୀ ହବାର ଅଛି ତାଙ୍କରି ପାଖରେ, ସୁଖୀ ହବାର ଅଛି ତାଙ୍କରି ପାଖରେ, କିଛି ମାଗିବାର ଅଛି ତାଙ୍କୁ ମାଗିବି, କିଛି ଦବାର ଅଛି ତାଙ୍କୁ ହିଁ ଦେବି। ଯଦି ଏମିତି ଏକ ପ୍ରୟାସ ମୁଁ କରିପାରିଲି, ତାହେଲେ ବାସ୍ତବରେ ଆମ ଜୀବନ ସେମିତି ଏକ ମଙ୍ଗଳମୟ ଅବସ୍ଥାକୁ ନିଶ୍ଚିତ ଭାବରେ ଯିବ। ତ ଆମେ ଯେତେ ଦବା, ମା ଆମକୁ ସେତେ ଅଧିକାର କରିବେ। ତ ଆମମାନଙ୍କ ଉପରେ ନିର୍ଭର କରୁଛି ମାଙ୍କୁ ଆମ ଜୀବନର କଣ କଣ କେତେ କେତେ ସମୟ ଦବା, କେତେ କେତେ ପରିମାଣରେ ଦବା, ସେଇ ଅନୁସାରେ ଆମ ଜୀବନରେ ମାଙ୍କର କନସିୟସନେସର ହୋଲ୍ଡ ସେତେ ବଢିବ।